ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆପଣମାନଙ୍କ ସହ ମୁଁ ଶୁଭଶ୍ରୀ। ଆଜି ଆମ ସକାଳର ଯେ ଅତିଥି ଅଛନ୍ତି, ସେ ଖୁବ୍ କମ୍ ବୟସରୁ ବହୁତ କିଛି ସଫଳତା ହାସିଲ କରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପୋଏଟ୍ ଆଣ୍ଡ ଅଥର, ତା ସହ ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ ମୋନାଲିସା ପରିଡ଼ା। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। Good morning.
Good morning ma'am, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ବହୁତ ହି ଭଲ ଅଛି।
ଆଉ ସକାଳ ଆପଣ ଉଠିକି ଆସିଲେ, କ'ଣ କେମିତି ରୁଟିନ୍ ରହିଲା ଆଜି?
ସକାଳୁ ଉଠିକି ଆସିଲି, ଫ୍ରେଶ୍ ହେଇକି ଆସିଲି ଆଣ୍ଡ ଭ୍ୟାକେଣ୍ଟ ମାଇଣ୍ଡରେ ଆସିଛି, ଖାଲି ମସ୍ତିଷ୍କରେ।
କ'ଣ କରିବ?
ସକାଳୁ ଉଠି ଫ୍ରେଶ୍ ହେଇ ଆସିଲି, ଖାଲି ମସ୍ତିଷ୍କରେ ଆସିଛି, ମାନେ ଭ୍ୟାକେଣ୍ଟ ବ୍ରେନ୍ରେ ଆସିଛି, ଭ୍ୟାକେଣ୍ଟ ମାଇଣ୍ଡରେ ଆସିଛି, because ବାଟରେ ଆସୁ ଆସୁ ଯଦି କିଛି ନ୍ୟୁ ଥଟ୍ସ ଆସିଲା ମାଇଣ୍ଡରେ, ସେଇଟା ଗୋଟେ ଷ୍ଟୋର୍ ହେଇକି ମାଇଣ୍ଡରେ ରହିବ ଆଉ ସେଇଟା ନେକ୍ସଟ କବିତା ଆକାରରେ ପ୍ରକାଶ ହେବ।
ଆଚ୍ଛା, ଆଚ୍ଛା। ପ୍ରକାଶ ପାଇବ। କିଛି ଥଟ୍ସ କ୍ରିଏଟ୍ ହେଇସାରିଲାଣି?
ଆପଣଙ୍କୁ ଦେଖିକି କ୍ରିଏଟ୍
ଆରେ ବାପରେ, କ'ଣ ହଉଛି? କ'ଣ ଦେଖିକି ନା ହଉଛି?
ଆପଣ ଏତେ ବ୍ୟୁଟିଫୁଲ, ଆପଣଙ୍କ କଥାବାର୍ତ୍ତା ଏତେ sweet.
Thank you so much. ତୁମେ ବି ବହୁତ ସୁନ୍ଦର ଆଉ ତୁମ କଥା ବି ଆହୁରି sweet.
Thank you.
ଆଉ MBC TV ଆସି କେମିତି ଲାଗିଲା କୁହନ୍ତୁ?
MBC TV ଆସିକି ବହୁତ ହି ଭଲ ଲାଗିଲା। Thanks to all the members of MBC TV for giving me the great opportunity and special thanks to Ruturaj Pradhan sir and Kalpana ma'am, ମୋତେ ଏତେ ବଡ଼ ଅପରଚ୍ୟୁନିଟି, ଏତେ ବଡ଼ ସୁଯୋଗ ଦେଇଥିବାରୁ MBC ଟିଭିରେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି। ନିହାତି ଭାବରେ ଆପଣ ଖୁବ୍ ବଢ଼ିଆ ଲେଖନ୍ତି। କେମିତି ଲେଖାଟା ହଠାତ୍ ଆପଣଙ୍କର ଆସିଲା ନା ପିଲାବେଳୁ କିଛି ଆପଣ ଲେଖା ଲେଖି କେମିତି କରନ୍ତି?
ପିଲାବେଳୁ ମୁଁ ଏସେ ଲେଖେ। ଅନଲି ଏସେ ଲେଖେ, କିନ୍ତୁ ପୋଏଟ୍ରି କେବେ ଲେଖିନି। ବେଳେବେଳେ ଭାବେ କେତେ ବଡ଼ ପୋଏଟ୍ ମାନେ ସବୁ ଅଛନ୍ତି, ପୋଏଟିସ୍ ଅଛନ୍ତି। ସେ ପୋଏଟ୍ରିର ଗୋଟେ ଥାଏ ୱାର୍ଡ଼ କଏନେଜ୍, ସେଇଟା ଶବ୍ଦ ସଂଯୋଜନା ଯେଉଁଟା ମୁଁ କହିବି ମୁଁ କେବେ କରିପାରନ୍ତିନି ଏମିତି, ଆଉ ଏତେ ଭଲ ଶବ୍ଦ ସଂଯୋଜନା, ୱାର୍ଡ଼ କଏନେଜ୍ ସେମାନେ କେମିତି କରୁଛନ୍ତି? ଖାଲି ଏସେଟା ଲେଖେ। ହଠାତ୍ 2020 ଅକ୍ଟୋବର 10 ମୁଁ ଖରାବେଳେ ଶୋଇଛି, ଜଷ୍ଟ ଲଞ୍ଚ ସାରି ଯାଇଛି ବେଡ଼୍କୁ, ସେ ୱାର୍ଡ଼ସ୍ ଗୁଡ଼ା ମୋ ମାଇଣ୍ଡରେ ଫ୍ଲୋ ହେଲା।
ମାନେ କିଛି ଯାଦୁଇ ଶକ୍ତି, ଏଲିୟନ ଫେଲିୟନ କେ ମାନେ ମାଇଣ୍ଡରେ ପୁରେଇ ଦେଲେ ନା କ'ଣ?
ମୁଁ ନିଜେ ବି ସେଇଟା ଜାଣିନି, କିନ୍ତୁ ମାଇଣ୍ଡରେ ଫ୍ଲୋ ହେଲା। ମୁଁ ଶୋଇଛି, ହଠାତ୍ ଉଠିଗଲି, ଉଠିକି ଲେଖିଲି। ଲେଖିକି ସେଇଠୁ ଗଙ୍ଗାଧର ମେହେର ୟୁନିଭର୍ସିଟିର ଜଣେ ଏକ୍ସ ପ୍ରଫେସର, ତାଙ୍କୁ ପଠେଇଲି। ସିଏ ମୋତେ ଆଗରୁ ବି ବେଳେବେଳେ କହନ୍ତି, ଆଉ ମୋନାଲିସା, ତମେ କିଛି ଲେଖା ଲେଖି କର, ତମର ଭଲ ନଲେଜ ଅଛି ଇଂଲିଶରେ, ତମେ ଲେଖା ଲେଖି କର। ମୁଁ କହିଲି, ସାର୍, ଏସବୁ ମୋ ଦ୍ୱାରା ହେବନି, ମୁଁ ଲେଖା ଲେଖି କ'ଣ କରିପାରିବି? କରିପାରିବିନି। ଅନଲି ଏସେରେ ଯେତେବେଳେ ମୋ ରୁଚିଟା ଥିଲା, ସେ କହିଲେ ତମେ ପାରିବ, ତମେ ଲେଖ। ତ ସେଇଦିନ ଲେଖିଥିଲି ଗୋଟେ ପୋଏମ୍, ସେଇଟା ଥିଲା ଦି ଷ୍ଟାର୍ସ। ତାଙ୍କୁ ପଠେଇଥିଲି, ସେ ବହୁତ ଖୁସି ହେଇଯାଇଥିଲେ, କହିଲେ ବହୁତ ଭଲ ଲେଖା ଅଛି। ଦେନ୍ ସେ ସେଇଟାକୁ ଏଡ଼ିଟ୍ କରିଥିଲେ ଆଉ ମୁଁ ତାକୁ ଫେସବୁକ୍ରେ ବି ପୋଷ୍ଟ କରିଥିଲି, ବହୁତ ଭଲ ରେସ୍ପନ୍ସ ଆସିଲା। ତାପରେ ଧୀରେ ଧୀରେ ଏମିତି ଲେଖୁ ଲେଖୁ ଆଗକୁ ବଢ଼ିଲି।
ନିହାତି ଭାବରେ ଖୁବ୍ ସୁନ୍ଦର। ହଠାତ୍ ଆପଣ ଶୋଇଥିଲେ, ଆପଣଙ୍କ ମାଇଣ୍ଡରେ ହଠାତ୍ ସବୁ ୱାର୍ଡ ଗୁଡ଼ା ଆପଣଙ୍କ Flow ହେଲା।
ଫ୍ଲୋ ହେଲା। ଆଉ ସେଇଟା ଗୋଟେ ଏମିତି ଗୋଟେ ଆଡିକ୍ସନରେ ପହଞ୍ଚି ଯାଇଛି, ଯେମିତି ମାନେ ମୁଁ ସବୁଦିନ ନିହାତି ନା ନିହାତି ପେନ୍ଟା ପେପରକୁ ଛୁଇଁବ।
ଏଥିରେ କିନ୍ତୁ ଲୋକ କୁହନ୍ତି ବା ଏଇଟା ବି ସତ ଯେ ଆମେ କିଛି ଯଦି ଲେଖିବା, ଆମକୁ ବହୁତ ଗୁଡ଼େ ପଢ଼ିବାକୁ ପଡ଼ିବ।
ରାଇଟ୍।
ଆପଣ ପଢ଼ନ୍ତି?
ପଢ଼େ।
କ'ଣ ପଢ଼ନ୍ତି ଆପଣ?
ବୁକ୍ସ, ନଭେଲ୍ସ, ବାୟୋଗ୍ରାଫି। ବେସିକାଲି ମୋତେ ବାୟୋଗ୍ରାଫି ଭଲ ଲାଗେ। ମୋତେ ସମସ୍ତଙ୍କ ଲାଇଫ୍ ଷ୍ଟଡି କରିବାକୁ ବହୁତ ହି ଭଲ ଲାଗେ। ମୁଁ ବାୟୋଗ୍ରାଫି ପଢ଼େ ଆଉ ବାୟୋଗ୍ରାଫି ବି ଗୋଟେ ଲେଖିଛି, ଫିଫ୍ଥ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ତାଙ୍କ ଉପରେ ଲେଖିଛି।
ଦ୍ରୌପଦୀ ମୁର୍ମୁ।
ସେଇଟା ଅଣ୍ଡର ପ୍ରିଣ୍ଟ ଅଛି, ଆଉ 10-15 ଦିନ ଭିତରେ ସେଇଟା ଆସିଯିବ ମାର୍କେଟକୁ।
ନିହାତି ଭାବରେ ହଠାତ୍, କାହିଁକି ନା ଆମେ ଯେତେବେଳେ କିଛି ଉତାରୁ, ମାନେ ଯେମିତି ଆପଣଙ୍କର ସହିତ ବି ହେଇଥିଲା ଯେ ଆପଣ କେଉଁ ଶବ୍ଦ ଆଣିକି କେଉଁ ଜାଗାରେ ଲଗେଇବେ ସେ ଆଇଡ଼ିଆଟା ଆପଣଙ୍କର ନଥିଲା।
ନଥିଲା।
କେଉଁଠୁ ଆରମ୍ଭ କରିବେ, କେଉଁଠୁ ଶେଷ କରିବେ, ସେ ଆଇଡ଼ିଆଟା ବି ଆପଣଙ୍କର ନଥିବ।
ସେଇଟା।
ଏଇସବୁ ଭିତରେ ଆପଣଙ୍କର କାହାର ଆଶୀର୍ବାଦ ରହିଛି ବା ଆପଣ କାହାକୁ ଆଇଡଲ୍ ମାନୁଛନ୍ତି କି ଆପଣଙ୍କୁ ଆଉ ଟିକେ ଆଗକୁ ନେବା ପାଇଁ, କେମିତି ଆରମ୍ଭ କରିବେ, କେମିତି ଶେଷ କରିବେ, ମଝିର ଯେଉଁ ସବୁ ରହିଛି ଲେଖା ଗୁଡ଼ା ସବୁ କେମିତି, ଏଇ ଆଇଡ଼ିଆଟା ସବୁ ଆପଣଙ୍କ ନିଜେ ନିଜେ କରନ୍ତି ନା କେମିତି ଆଦର୍ଶ ଅଛନ୍ତି ଆପଣ?
ଯେତେବେଳେ ମୁଁ ଲେଖାଟା ଷ୍ଟାର୍ଟ କରିଥିଲି, ସେତେବେଳେ କେହି ମୋର ଆଇଡଲ୍ ନଥିଲେ, କାରଣ ମୁଁ ପୋଏଟ୍ରି ହିଁ ମୋତେ ଭଲ ହିଁ ଲାଗୁଥିଲା। ଯେହେତୁ ମୁଁ ଗୋଟେ ଲିଟରେଚର୍ ଷ୍ଟୁଡେଣ୍ଟ ବି, କିନ୍ତୁ ମୋତେ ପୋଏଟ୍ରି ଭାରି ଡିଫିକଲ୍ଟ ଲାଗୁଥିଲା। କ'ଣ କେମିତି ଲେଖିଦେଉଛନ୍ତି ମୁଁ କିଛି ଜାଣିପାରୁନି। ତାପରେ ମୋତେ ଷ୍ଟୋରିଜ୍, ନଭେଲ୍ସ ଏଗୁଡ଼ା ସବୁ ପଢ଼ିବା ପାଇଁ ଭଲ ଲାଗୁଥିଲା। ପୋଏଟ୍ରିରେ ମୋର ଇଣ୍ଟରେଷ୍ଟ ନଥିଲା, କିନ୍ତୁ କେମିତି ଜାଣିପାରିଲି ମୁଁ ନିଜେ ବି ଏବେ ଗୋଟେ କବି ହେଇଯାଇଛି। ଯେତେବେଳେ ମୁଁ ଫାଷ୍ଟ ଷ୍ଟାର୍ଟ କଲି, ଲେଖିଲି, ସେତେବେଳେ କେହି ଆଇଡ଼ଲ୍ ନଥିଲେ। କିନ୍ତୁ ଯେତେବେଳେ ମୁଁ ଲେଖା ଧୀରେ ଧୀରେ କଲି, ସେତେବେଳେ ମୁଁ ମୋତେ ତ ଆହୁରି ପୋଏଟ୍ରି ପଢ଼ିବା ପାଇଁ ପଡ଼ିବ ନା। ତ ଯେତେବେଳେ ପଢ଼ିଲି, ସେତେବେଳେ ମୋର ଆଇଡ଼ଲ୍ ହେଲେ ଜନ୍ ଡନ୍, ଜୟନ୍ତ ମହାପାତ୍ର ସାର୍, ଏଇମାନେ, ଡବ୍ଲ୍ୟୁ.ବି. ୟେଟ୍ସ।
ବାহ, ଖୁବ୍ ବଢ଼ିଆ। ଆଜି ପର୍ଯ୍ୟନ୍ତ ଆପଣଙ୍କର ଜର୍ଣ୍ଣି ମଧ୍ୟ ସେମିତି ଚାଲିଛି। ଆପଣ ବହୁତ ଗୁଡ଼ିଏ ଲେଖୁଛନ୍ତି। ଏମିତି କିଛି ଆପଣଙ୍କ ଲେଖା ଅଛି ଯୋଉଟା ଆପଣଙ୍କୁ ବହୁତ ବେଶୀ ବଢ଼ିଆ ଲାଗିଛି, କେବଳ ଆପଣଙ୍କୁ, ଲୋକଙ୍କ କଥା ଛାଡ଼ନ୍ତୁ, ଆପଣଙ୍କୁ ଖୁବ୍ ଆତ୍ମତୃପ୍ତି ଦେଇଛି ଏ ଲେଖାଟି, ଆପଣଙ୍କୁ ବହୁତ ସାଟିସ୍ଫାଏ ମିଳିଛି ନା ଏମିତି ଅଛି ଆହୁରି, ନା ଆହୁରି ଅଛି, ମୁଁ ଆହୁରି ଲେଖିବି?
ବହୁତ ସାରା ଲେଖା ଅଛି, କିନ୍ତୁ ଗୋଟେ ଲେଖା ହେଉଛି ଇଣ୍ଟ୍ରୋସ୍ପେକ୍ସନ୍, ଆତ୍ମସମୀକ୍ଷା। ସେଇଟା ମୋତେ ବହୁତ, ସେଇ ପୋଏମ୍ଟା ମୋର ବହୁତ ସାରା ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ ହେଇଛି, ଲାଇକ୍ ବେଙ୍ଗଲୀ, ହିନ୍ଦୀ, ଚାଇନିଜ୍, ବହୁତ ଆହୁରି ବହୁତ ସାରା ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍, ରୋମାନିଆ ଟ୍ରାନ୍ସଲେଟ୍ ହେଇଛି। ଆଉ ଲୋକ ବି ସେଇଟାକୁ ବହୁତ ଆପ୍ରିସିଏଟ୍ କରିଛନ୍ତି। ସେଇଟା ଫେମିନିଜିମ୍ ଉପରେ ଥିଲା।
ଦି ଲାଇନ୍ ହେଇଯାଉ।
ସରି, ମନେ ନାହିଁ।
ଓହୋ, ଆଚ୍ଛା, ଠିକ୍ ଅଛି।
ତ ତାର ଥିମ୍ଟା କହିଦେଉଛି। ଥିମ୍ଟା ଥିଲା କି ଯେଉଁ ଝିଅମାନଙ୍କୁ ଯେଉଁ ଟର୍ଚର କରୁଛନ୍ତି, ତ ଗୋଟେ ଝିଅ ଥିଲା, ତାକୁ ବହୁତ ଟର୍ଚର କରାହେଉଛି, ସେ କାନ୍ଦୁଛି, ଭାଙ୍ଗି ଯାଉଛି, କହୁଛି ମୁଁ ଆଉ ବଞ୍ଚିପାରିବି ତ? ତଥାପି ସେ ଉଠିକି ଷ୍ଟ୍ରଗଲ୍ କରୁଛି ଆଉ ନିଜେ ବଞ୍ଚିବାକୁ ଚେଷ୍ଟା କରୁଛି ଆଉ କହୁଛି ମୁଁ ସେଇ ଜାଗାରେ ରହିବି ଯେଉଁଠି ପଥରର ଗଡେସକୁ ପୂଜା କରାହେଉନଥିବ, ଲିଭ୍ ଡେଇଟିକୁ ପୂଜା କରାହେଉଥିବ, ଯେଉଁଠି ଜୀବନ୍ତ ମାନେ ନାରୀ ଯେଉଁ ଭଗବାନ, ତାଙ୍କୁ ଯେଉଁଠି ସମ୍ମାନ ଦିଆହେଉଥିବ, ମୁଁ ସେଇଠି ରହିବି। ଯେଉଁଠି ପଥର ମୂର୍ତ୍ତି ଆଗରେ ନେଇ ଭୋଗ ଥୁଆ ହେଉଛି, ତାଙ୍କୁ ପୂଜା କରୁ, ସେଠି ସିଏ ମାନେ ସେଠି ଯେଉଁ ସେଇ ଯେଉଁ ପ୍ରସ୍ପେକ୍ଟିଭଟା ସେଠି କ୍ରିଏଟ୍ ହେଉନଥିବ, ଲିଭ୍ ଡେଇଟି ମାନେ ନାରୀମାନଙ୍କୁ ଯେଉଁଠି ସମ୍ମାନ ଦିଆହେଉଥିବ, ମୁଁ ସେଇଠି ବଞ୍ଚିବି।
ନିହାତି ଭାବରେ କିଛି ଲେଖିଲା ପୂର୍ବରୁ ଆମେ ବେଳେବେଳେ ଏମିତି ଥାଏ କି ଆମେ ଆମ ଜୀବନକୁ ବି ମଧ୍ୟ ଲେଖିଥାଉ। ବେଳେବେଳେ କିଛିଟା ଆତ୍ମକାହାଣୀ ଥାଏ ଆଉ କିଛିଟା ନିଜ ଜୀବନ ସହିତ ମଧ୍ୟ ଆମେ ଜଡ଼ିତ ନହେଲେ ସେତେ ଡିପଲି ଆମେ ପହଞ୍ଚି ପାରିବୁନି ଗୋଟେ ଲେଖାରେ, ଗୋଟେ ଲେଖା ଗୋଟେ ଆମେ ଜୀବନ୍ତ କରିପାରିବୁନି।
Imaginary ଥାଏ।
ଏମିତି କିଛି ଲେଖା ଅଛି ଯୋଉଟା କି ଆପଣଙ୍କ ଜୀବନ ସହିତ ବି ମଧ୍ୟ କିଛି ସମାନ ରହୁଥିବ, ତା ସହିତ ଆଉ କିଛି କାଳ୍ପନିକ ମଧ୍ୟ ମିଶିକି ଗୋଟେ ଫେଣ୍ଟା ଫେଣ୍ଟି କରିକି ଗୋଟେ ସୁନ୍ଦର ପୋଏଟା ଆପଣ କରିଥିବେ?
ଆଜ୍ଞା, ଯେତେ ନେଚର ଉପରେ ମୁଁ ଯାହା ଲେଖିଛି ସେଇଟା ମେ ବି ଇମାଜିନାରୀ। ବାସ୍ ମୁଁ ନେଚରକୁ ଦେଖେ, ଷ୍ଟଡି କରେ, ଯାହା ମାଇଣ୍ଡକୁ ଆସେ ସେଇଟା ଲେଖେ। ବାକି ସୋସିଆଲ ପ୍ରୋବ୍ଲେମ୍ ଉପରେ ମୋତେ ଲେଖିବାକୁ ବେଶୀ ଭଲ ଲାଗେ। ଆଉ ଲଭ୍ ପୋଏଟ୍ରି ସେଇଟା ସେଗୁଡ଼ା ସବୁ ପ୍ରାୟ ସବୁ ସେମି ଅଟୋବାୟୋଗ୍ରାଫିକାଲ ଥାଏ।
ଆଚ୍ଛା, ଲଭ୍ ପୋଏଟ୍ରି ଯଦି ହେଲା, ଟିକେ ଲଭ୍ ବିଷୟକୁ ଯିବା। ଲଭ୍ ପୋଏଟ୍ରି ଯେମିତି କୁହନ୍ତିନି, ଆମକୁ କିଛି ଲେଖିବାକୁ ହେଲେ ପ୍ରେମ ଉପରେ ଆମକୁ ପ୍ରେମରେ ମଧ୍ୟ ପଡ଼ିବାକୁ
ପଢ଼ିବାକୁ ପଡ଼େ। କିନ୍ତୁ ମାନେ a great Greek philosopher Plato said that କି every man is a poet when he is in love. ସମସ୍ତେ ଜଣେ ଜଣେ କବି ହେଇପାରିବେ ଯେତେବେଳେ ସେ ପ୍ରେମରେ ପଡ଼ିବେ।
ପଡ଼ିବେ।
ପ୍ରେମ ମାନେ ନୁହେଁ ଯେ ଖାଲି ଗୋଟେ ପୁଅ କି ଝିଅକୁ ଭଲ ପାଏ।
ପ୍ରକୃତିକୁ ବି ଆମେ ଭଲ ପାଇପାରିବା।
ପ୍ରକୃତିକୁ ବି ଭଲ ପାଇପାରିବା, ଫୁଲକୁ ବି ଭଲ ପାଇପାରିବା। ତ ନେଚରକୁ ଯେତେବେଳେ ମୁଁ ଭଲ ପାଏ, ନେଚର ଉପରେ ଲେଖେ। ସୋସାଇଟିକୁ ଯେତେବେଳେ ଭଲ ପାଏ, ସୋସାଇଟି ଉପରେ ଲେଖିବେ। ଲଭ୍ ଯଦି ଆମେ ରୋମାନ୍ସ ବାଲା ଲଭ୍ କହିବା, ତ ସେଇଟା ବି ମୁଁ ଲେଖିଛି, କିନ୍ତୁ ୱିଦାଉଟ୍ ଏନି ବୟଫ୍ରେଣ୍ଡ।
ଆଉ ଯଦି ବୟଫ୍ରେଣ୍ଡ ହେଇଗଲା ତାହେଲେ ଆହୁରି କେତେ ବଢିଆ ହବ।
ଆହୁରି କେତେ, ସେଇଟା ହିଁ ପିଲା କହନ୍ତି। ଥରେ ଗୋଟେ ପୋଏମ୍ ଥିଲା, ସେଇଟା ବର୍ନ ଡିଜାୟାର, ତ ସେଇଟା ମୁଁ ଅଧା ଲେଖିଥିଲି।
ମାନେ କ'ଣ, ତା ଉପରେ ଟିକେ କୁହନ୍ତୁ, କ'ଣ କେମିତି?
ବର୍ନ ଡିଜାୟାର ଥିଲା କି ତମ ସହିତ ଯେତେବେଳେ କଥା ହୁଏ ମୋତେ ଦୁନିଆଟା ସବୁ ଭୁଲା ଭୁଲି ଲାଗେ, ଆଉ ମୋତେ ଲାଗେ ଯେ ମୁଁ ସମୁଦ୍ରରୁ ଜେମ୍ସ କଲେକ୍ଟ କରୁଛି, ଆଉ ତମ ପାଖରେ ବସିଲେ ପବନଟା ଏତେ ସୁନ୍ଦର ବହିଯାଏ ଯେ ମାନେ କୋଲ୍ଡ ବ୍ରିଜ୍ଟା ଆସିକି ମୋ ଦେହରେ ବାଡ଼େ, ବହୁତ ବଡ଼ ଅଦ୍ଭୁତ ଅଦ୍ଭୁତ ଫିଲିଙ୍ଗସ୍ ଆସେ। Strange feelings creates in my body create ହୁଏ। ଆଣ୍ଡ ଦେନ୍ କ'ଣ ହୁଏ ନା, ଯେତେବେଳେ ମୁଁ ଶୋଇବାକୁ ଯାଏ, ତୁମ ସେଇ ଯେଉଁ ତୁମ ସହିତ ବିତେଇଥିବା ଯେଉଁ ସମୟ ଗୁଡ଼ା, ମୁହୂର୍ତ୍ତ ଗୁଡ଼ା, ମେମୋରିଜ୍ ଗୁଡ଼ାକ ମୋ ଆଇଜ୍ରେ ଏମିତି ଫ୍ଲାସେସ୍ ହୁଏ ଯେ ମୋ ନିଦଟା ଭାଙ୍ଗିଯାଏ, ଆଉ ମୁଁ ମୋ ଡ୍ରିମ୍ରୁ, ମୋ ଶୋଇବାରୁ ମୁଁ ଡିଷ୍ଟ୍ରାକ୍ଟ ହେଇଯାଏ, ଆଉ ତୁମକୁ ମିସ୍ କରିବା ସେଇ ସମୟ ଲାଗେ। ମୁଁ ଏତିକି ହିଁ ଲେଖିଥିଲି, ତାପରେ କ'ଣ ଲେଖିବି ମୁଁ ଜାଣିନଥିଲି। ଥରେ ଗୋଟେ ଦିଦିଙ୍କ ସହିତ କଥା ହେଉଥିଲି, ସେ ଡକ୍ଟର ଅଛନ୍ତି, ତାଙ୍କର ତାଙ୍କ ଭାଇନାଙ୍କ ସହିତ ଝଗଡ଼ା ହେଇଥିଲା। ମୁଁ କହିଲି, ଦିଦି, ଆଉ ଗୋଟେ ପୋଏମ୍ଟେ ଲେଖିଛି, ଅଧା ଲେଖିଛି, ଆଉ କ'ଣ କରିବି, କେମିତି କ'ଣ ଲେଖିବି, ଆଉ ଗୋଟେ ଆଇଡ଼ିଆ ଦେଉନ। ଏମିତି କହିଲେ, ତମ ଭାଇଙ୍କ ଉପରେ ଲେଖୁନ, ଆଉ ତମ ଭାଇ ତ ମୋତେ ସବୁବେଳେ ଗାଳି କରୁଛନ୍ତି। ମୁଁ କହିଲି, କାହିଁ ତାଙ୍କୁ ରଖିଛ ଯେ ଛାଡ଼ି ଦେଉନ? ନା ନା ନା, ମୁଁ ତାଙ୍କୁ ହିଁ ଭଲ ପାଇବି। ସେଇ ଯେଉଁ କହିଲେ କି ସେ ଯେତେ ମୋତେ ଗାଳି କରନ୍ତୁ ମୁଁ ତାଙ୍କୁ ହିଁ ଭଲ ପାଇବି, ତ ସେଇଠୁ ମୋତେ ଗୋଟେ ଆଇଡ଼ିଆ ଆସିଲା କି ତାପରେ ମୁଁ ଲେଖିଥିଲି କି ଯେମିତି ମଥ୍ ମାନେ ନିଆଁକୁ ଯାଆନ୍ତି, ସେ ଜାଣିଥାନ୍ତି ସେ ନିଆଁ ପାଖକୁ ଗଲେ ସେମାନେ ଜଳି ପଡ଼ି ପାଉଁଶ, ତଥାପି ସେ ନିଆଁର ଆଉ ନିଆଁଟାକୁ ଉପଭୋଗ କରିବା ପାଇଁ ତା ପାଖକୁ ଯାଆନ୍ତି। ତ ସେଇଟା ମୁଁ ଲେଖିଲି, ତମେ ମୋତେ ଭଲ ପାଅ କି ନ ପାଅ, କିନ୍ତୁ ମୁଁ ତୁମକୁ ମରିବା ଯାକେ, ସନ୍ ଯେପର୍ଯ୍ୟନ୍ତ ଟାୟାର୍ଡ଼ ନ ହେଇଛି କି କିରଣ ଦେବା ପାଇଁ, ତ ସେତେ ପର୍ଯ୍ୟନ୍ତ ମୁଁ ତୁମକୁ ଭଲ ପାଉଥିବି। ଯେମିତିକି ଗୋଟେ ମଥଟେ ଯାଏ ନିଆଁ ପାଖକୁ ଜଳି, ସେ ଜାଣିଥାଏ ସେ ପୋଡ଼ି ହେଇ ମରିଯିବ, କିନ୍ତୁ ମୁଁ ଜାଣିଛି ତମକୁ ମୁଁ କେବେ ପାଇପାରିବିନି, ତମକୁ ଭଲ ପାଇଲେ ମୋତେ କଷ୍ଟ ହେବ, ସେ ପେନ୍ ଦେବ, କିନ୍ତୁ ତଥାପି ମୁଁ
ପେନ୍ରେ ବି ମୋତେ ବହୁତ ଭଲ ପାଇବା ମିଳିବ, ବହୁତ ଖୁସି ବି ମିଳିବ।
ଖୁସି ବି ମିଳିବ, ମୁଁ ତମକୁ ହିଁ ସାରା ମାନେ ଟିଲ୍ ଡେଥ୍ ଭଲ ପାଇଥିବି। କିନ୍ତୁ ସେଇ ପୋଏମଟା ମୋତେ ମାନେ ଫେମସ୍ କରେଇଥିଲା। ମୁଁ ଯେତେବେଳେ ସେଇଟା ଛାଡ଼ିଥିଲି ଫେସବୁକ୍ରେ, କିନ୍ତୁ ସମସ୍ତେ କହିଥିଲେ କି ମାନେ ତୁ କାହାକୁ ଭଲ ପାଉଛୁ କହ, ଆମେ ତ ଜାଣିନୁ, ଆଉ ଏତେ ସୁନ୍ଦର ଆଉ ଜୀବନ୍ତଟା କେମିତି ତୁ ଲେଖିଲୁ?
ଏତେ ଗଭୀର ଚିନ୍ତା, ଏତେ ଡିପଲି ଗୋଟେ ମାନେ ଆରମ୍ଭ କରିବା, ଗୋଟେ ଶେଷ କରିବା। ନିହାତି ଭାବରେ ଆଲୋଚନା ମଧ୍ୟ ଆଗକୁ ବଢ଼େଇବା। କେମିତି ଏଇ ଯୋଉ ଲେଖା ଉପରେ ଆଉ ଟିକେ କଥା ହେବା, ଗୋଟେ ଫୋନ୍ କଲ୍ ନେଇଯିବା।
ଆଜ୍ଞା।
ହ୍ୟାଲୋ, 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 ଆଜ୍ଞା, ଶୁଣିପାରୁଛନ୍ତି?
ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ ସାର୍, ଜୟ ଜଗନ୍ନାଥ। କିଏ ଆଉ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ହ୍ୟାଲୋ।
ଶୁଣିପାରୁଛନ୍ତି ସାର୍?
ହଁ, ହ୍ୟାଲୋ।
ଆଜ୍ଞା ସାର୍।
ମୁଁ ଆଜ୍ଞା ଉପେନ୍ଦ୍ର କୁମାର ନନ୍ଦ, ଆଠଗଡ଼ରୁ କହୁଥିଲି।
ଆଜ୍ଞା, ଆମ ସହ ମୋନାଲିସା ଅଛନ୍ତି।
ହଁ, ମୁଁ ଆଠଗଡ଼ରୁ କହୁଥିଲି, ଉପେନ୍ଦ୍ର କୁମାର ନନ୍ଦ।
ଆଜ୍ଞା, ଶୁଣିପାରିଲି। ଆପଣଙ୍କ ଯଦି ଟିଭିର ଭଲ୍ୟୁମଟା ଅଧିକ ଅଛି, ଟିକେ କମେଇ ଦିଅନ୍ତୁ।
ମ୍ୟାଡାମ କବୟିତ୍ରୀ ମୋନାଲିସା ପରିଡ଼ାଙ୍କୁ ଗୋଟେ ପ୍ରଶ୍ନ ମୋର। ମ୍ୟାଡାମ, ଆପଣ ଜଣେ ଯୁବ କବୟିତ୍ରୀ, ମତେ କହିବେ ଯେ ଯେତେବେଳେ ଜଣେ ଲେଖେ, ଲେଖା ଲେଖି କରେ, କବିତା ଲେଖେ, ସେ ଭଲ ପାଇବା ଉପରେ ହଉ, ନେଚର ଉପରେ ହଉ, ଯାହା ଉପରେ ହଉ, ସେ ବିଶେଷ କରି କୋଉ ପ୍ରତି ଧ୍ୟାନ ଆପଣ ଦେଇଥାନ୍ତି?
ଠିକ ସେ କ୍ୱେଶ୍ଚିନ୍ଟା ହିଁ ବୁଝିହେଲାନି।
କ୍ୱେଶ୍ଚିନ୍ଟା ବୁଝିହେଲାନି।
ନିହାତି ଭାବରେ ସେ ବୋଧେ ସେଇ ଟପିକ୍ ଉପରେ ଯେମିତି ମୁଁ ଆଲୋଚନା କରୁଥିଲି, ପ୍ରେମ ଯଦି ଉପରେ ଲେଖୁଛନ୍ତି ତାହେଲେ ଆପଣଙ୍କୁ ପ୍ରେମରେ ପଡ଼ିବାକୁ ପଡ଼ିବ।
ପଡ଼ିବ।
ତ ସୋସିଆଲ ୱାର୍କ ବି ଯଦି ଆପଣ କିଛି ଲେଖୁଛନ୍ତି ସୋସିଆଲ ଉପରେ, ତ ଆପଣଙ୍କୁ ସୋସିଆଲ ମାନେ ଯିଏ କେଉଁ ସେଇ ପ୍ରାନ୍ତକୁ ମଧ୍ୟ ଆପଣଙ୍କୁ ଯିବାକୁ ପଡ଼ିବ। ତ ବୋଧେ ସେଇ ଉପରେ କିଛି ପ୍ରଶ୍ନ ତାଙ୍କର ଥିବ ଯେ କେମିତି ଆପଣଙ୍କ ଥଟ୍ସ ଗୁଡ଼ା ସବୁ କ୍ରିଏଟ୍ ହୁଏ?
ଥଟ୍ସ ଗୁଡ଼ାକ ସେଇଟା ପୋଏଟ୍ରିଟା ଅଟୋମେଟିକାଲି ମାଇଣ୍ଡକୁ ଆସେ, କିଛି ଟପିକ୍ ନଥାଏ। ଯଦି ପୋଏଟ୍ରିରେ କିଛି ସ୍ପେସିଫିକ୍ ଟପିକ୍ ଦିଆଯିବ, ସେଇଟା ପୋଏମ୍ ହେବନି। କିନ୍ତୁ ସେଇ ପୋଏମ୍ଟା ଯେଉଁଟା ଅଟୋମେଟିକାଲି ଆମ ଇମୋସନ୍ରୁ ଆସିବ, ସେଇଟା ହିଁ ପୋଏମ୍ ହେବ। ଆମେ ଯେତେବେଳେ ଲେଖୁଛେ, ଆମେ ସବୁ ପୋଏଟ୍ରିର ସବୁ ଉପରେ ଧ୍ୟାନ ଦେବା ଦରକାର, କେମିତି ଆମେ ରିଡର୍ସ ମାନଙ୍କ ହାର୍ଟକୁ ଟଚ୍ କରିବା, କେଉଁ ୱାର୍ଡ଼ ସହିତ କେଉଁ ୱାର୍ଡ଼କୁ ଯୋଡ଼ିଲେ ଲୋକମାନେ ଆପ୍ରିସିଏଟ୍ କରିବେ।
ଯୋଡ଼ିଲେ
ଆଉ ମୁଁ ଏଇଟା ମାଇ ପର୍ସନାଲ୍ ଓପିନିଅନ୍ ଯେ କି ଆମେ ଯାହା ବି ଲେଖୁଛେ, ସେ ପୋଏମ୍ସ ହଉ, ପୋଏଟ୍ରି ହଉ କିମ୍ବା ସର୍ଟ ଷ୍ଟୋରି ହଉ କି ନଭେଲ୍ସ ହଉ, what ever, ସୋସାଇଟିକୁ କିଛି ନା କିଛି ମେସେଜ ଯିବା ଦରକାର, ଲୋକ ସେଇଟାକୁ ଆପ୍ରିସିଏଟ୍ କରୁଥିବା ଦରକାର।
ନିହାତି ଭାବରେ ଖୁବ୍ ସୁନ୍ଦର। ଆମେ ସେଇ ଲଭ୍ ଉପରେ ଯେଉଁ ଲେଖିଥିଲେ, ଅଧା ଆମ କଥା ରହିଯାଇଥିଲା। ଫେସବୁକ୍ରେ ଆପଣ ଛାଡ଼ିଲେ, ବହୁତ ପପୁଲାର ମଧ୍ୟ ହେଲେ, ଖୁବ୍ ଲୋକପ୍ରିୟତା ମଧ୍ୟ ହାସଲ କଲେ, ବହୁତ ଭଲ ପାଇବା ମଧ୍ୟ ମିଳିଲା। ଲୋକମାନେ ଆପଣଙ୍କୁ ନିହାତି ଭାବରେ ପଚାରୁଥିବେ, ସାଙ୍ଗସାଥି।
ସେଇଦିନ ହିଁ ମୋ ମେସେଞ୍ଜର ବକ୍ସ ପୁରା ଫୁଲ୍ ହେଇଯାଇଥିଲା। ଆଉ ବହୁତ ସାରା ମୋ ସାଙ୍ଗ ପିଲା କଲ୍ କରିଥିଲେ, କହିଲେ ଏତେ ଜୀବନ୍ତ ଲେଖା ତୁ କେମିତି କେଉଁଠୁ ତିଆରି କଲୁ? ଆଉ କିମ୍ସ ହସ୍ପିଟାଲର ଜଣେ ବାୟୋକେମିଷ୍ଟ୍ରି ପ୍ରଫେସର ମ୍ୟାମ୍, ତାଙ୍କ ନାଁ ନେବିନି, କହିଲେ ମୋନାଲିସା, ଏଇଟା is it your real story? ମୁଁ କହିଲି ନୋ ମ୍ୟାମ୍। ସେ ଭାବିଲେ କି ମୋ ରିଅଲ୍ ଷ୍ଟୋରିଟା ହିଁ ମୁଁ ଲେଖିଛି। ସେଇ ଲେଖା ହିଁ ଅଧିକ ଲୋକଙ୍କ ସହିତ ମୋତେ ପରିଚୟ କରେଇ ଦେଇଥିଲା। ତାପରେ ଇଣ୍ଟ୍ରୋସ୍ପେକ୍ସନ୍, ତାପରେ ଗୋଟେ ପୋଏମ୍ ଥିଲା ଅନକ୍ଲାସିଫାଏଡ୍ ପାଷ୍ଟ, ସେଇଟା ବି ମାନେ ଲଭ୍ ଉପରେ ଥିଲା। ତାର ଫାଷ୍ଟ ଦି ଲାଇନ୍ ମୋର ମନେ ଅଛି, ଖାଲି କହିବି। "Oh love, wait a while, now I am a lioness in a bird cage." ତାର ଫାଷ୍ଟ ଲାଇନ୍ ଥିଲା କି ଓ ଭଲ ପାଇବା, ତମେ ଟିକେ ରହିଯାଅ, ମୁଁ ଗୋଟେ ଲାୟନିସ୍ ବନ୍ଦୀ ହେଇକି ଅଛି ଗୋଟେ ବାର୍ଡ଼ କେଜ୍ରେ, ମୁଁ ତୁମ ପାଇଁ ସବୁ କିଛି କରିପାରିବି, କିନ୍ତୁ I am helpless now, କିଛି ବର୍ତ୍ତମାନ ପାଇଁ କିଛି କରିପାରୁନି, ତମେ ଟିକେ ରହିଯାଅ, ମୁଁ ତୁମର ହେବି ଆଉ ତୁମ ପାଖକୁ ହିଁ ଫେରିବି।
ମାନେ ନିହାତି ଭାବେ ତାର ଅନ୍ତ ମଧ୍ୟ ଥିବ, ମାନେ ଏ ଷ୍ଟୋରିର ମାନେ କାହାଣୀଟା କିଛି ଅଲଗା ଥିବ ଯେ କାହିଁକି ସେ ଗୋଟେ ବନ୍ଦୀ ହେଇକିନା ଅଛି। ମାନେ ଏ କଥାଟା କିଏ, ମାନେ ଯିଏ ଗୋଟେ ପୁଅଟି କହୁଛି ଯେ
ଝିଅଟି ହିଁ କହୁଛି, ଲାୟନିସ୍।
ଆଚ୍ଛା, ଲାୟନିସ୍।
ଲାୟନିସ୍ କହୁଛି।
ମାନେ ବନ୍ଦୀ ହେଇକି ଅଛି ମାନେ କୋଉଠି?
ମେ ବି ତା ଘର ଲୋକ ତାକୁ ଆଲାଉ କରୁନାହାନ୍ତି ତାକୁ ସେ ପୁଅକୁ ମ୍ୟାରେଜ ପାଇଁ। ସେ ସେଥିପାଇଁ କହୁଛି ଯେ ମୁଁ ସବୁ କିଛି କରିପାରିବି, ମୋ ଘର ଲୋକଙ୍କୁ ଛାଡ଼ିକି ବି ତୁମ ପାଖକୁ ଯାଇପାରିବି, କିନ୍ତୁ ସେ ସମୟ ଆଉ ସିଚୁଏସନ୍ ଦୁଇଟା ଯାକ ମୋତେ ବାଧ୍ୟ କରୁଛି, ତମେ ଟିକେ ରହିଯାଅ, ମୁଁ ସେସବୁକୁ ସମାଧାନ କରିକି ତୁମ ପାଖକୁ ହିଁ ଫେରିବି। ଆଉ ଅନ୍ତରେ ହିଁ ସେ ତା ପାଖକୁ ଯାଉଛି ଆଉ ଦୁଇ ଜଣଙ୍କର ରିୟୁନିୟନ ହେଉଛି।
ବାহ, ହାପି ଏଣ୍ଡିଂ ସବୁଥିରେ ଅଛି।
କିନ୍ତୁ ସବୁଥିରେ ହାପି ଏଣ୍ଡିଂ ଅଛି।
ନହେଲେ ଟିକେ ମଜା ଆସିବ। ଏତେ ଦୁଃଖ, ଏତେ ଜୀବନ୍ତ ପରେ ଯଦି ହାପି ଏଣ୍ଡିଂଟା ନ ରହିଲା, ନିହାତି ଭାବରେ ଭାରି କଷ୍ଟ ହବ ନା?
ମଜା ଆସିବନି। ଥିବ। ଭାରି କଷ୍ଟ ଲାଗିବ।
ନିହାତି ଭାବରେ। ବହୁତ ଗୁଡ଼େ ଆପଣ ଲେଖୁଛନ୍ତି।
ଆଜ୍ଞା।
କେତେ ପଢ଼ନ୍ତି ଆପଣ? କୋଉ କୋଉ ପୋଏଟ୍ ଆପଣ ପଢ଼ନ୍ତି, ଇଂଲିଶ ପୋଏଟ୍?
ଇଂଲିଶ ପୋଏମ୍ ଥିଲା ପଏଜନ୍ ଟ୍ରି, ୱିଲିୟମ୍ ବ୍ଲେକ୍ଙ୍କର ଗୋଟେ। ସେଇଟା ମୋତେ ବହୁତ ଭଲ ଲାଗେ, one of my favourite poems। ସେଇଟା ଫିଲୋସଫିକାଲ ପୋଏମ୍ ଯେ ସେ ପୋଏମ୍ର ଥିମ୍ଟା ଏଇଆ ଥିଲା କି ଆପଲ୍ ଟ୍ରି ବିଷୟରେ କୁହାଯାଇଛି। ଆପଲ୍ ଟ୍ରିକୁ ପୋଏମ୍ ବ୍ଲେକ୍ କ'ଣ କରିଛନ୍ତି ନା ତାଙ୍କ ଶତ୍ରୁର ମାନେ ଫଳ ବୋଲି ଭାବିଛନ୍ତି। ସେଇଟା ତାର ଥିମ୍ ହେଉଛି କି ସେ କହୁଛନ୍ତି କି ଯେତେବେଳେ ତୁମକୁ ଜଣେ କିଏ ଘୃଣା କରୁଛି, ତାକୁ ପଜିଟିଭଲି ନିଅ। କି ଭାବୁଛି କି ତମେ ତାଠାରୁ ଅଧିକ ଟ୍ୟାଲେଣ୍ଟେଡ଼, ଏଜୁକେଟେଡ଼, କି ତମେ ତାଠୁ ଅଧିକ ପାୱାରଫୁଲ୍, ବାକି ତୁମକୁ ଜେଲସ୍ ଫିଲ୍ କରୁଛି, ତମେ ତାକୁ କ'ଣ କର, ତା ଆଗରେ ବହୁତ ଖୁସି ହୁଅ। ଜମା ତମେ ଭାଙ୍ଗି ପଡ଼ନି କି ଶତ୍ରୁ ଆଗରେ କେବେ ତମେ ଭାଙ୍ଗି ପଡ଼ନି। ଶତ୍ରୁ ଆଗରେ ଯେଉଁ ଯେତେ ତମେ ଖୁସିରେ ରହିବ, ସେ ତାର ସେ ଜେଲସ୍ର ନିଆଁରେ ସେ ଜଳି ଜଳି ସେ ନିଜେ ହିଁ ମରିବ। ତମକୁ ସେ ଦେଖିଲା ତମେ ଖୁସିରେ ଅଛ, ଶତ୍ରୁ କେବେ ବି ଚାହିଁବନି ତା ନେକ୍ସଟ ଅପୋଜିଟ୍ ସାଇଡ଼୍ରେ ଯିଏ ଅଛି ସେ ଖୁସିରେ ରହୁ ବୋଲି। ତ ସେଇ ତମ ଖୁସିଟା ଦେଖିକି ତମେ ଯେତେ ଦୁଃଖରେ ଥିଲେ ବି ତାରି ଆଗରେ ହିଁ ଖୁସି ହୁଅ, ଆଉ ସେଇଟା ଦେଖିକି ସେ ନିଜେ ହିଁ ଜଳି ଜଳି ହିଁ ମରିଯିବ।
ଏତେ ଡିପ୍ ଚିନ୍ତାଧାରା କେମିତି ଆସୁଛି ଆପଣଙ୍କର? ମାନେ ନିଜେ ସେ ଜାଗାକୁ ନଗଲେ, ନିଜେ କୋଉଠି ନା କୋଉଠି ଟିକେ ସେତିକି ହୃଦୟକୁ ନ ଛୁଇଁଲେ ଗୋଟେ ଜିନିଷ କିମ୍ବା ଠୋକର ନ ଖାଇଲେ ବା ଭଲ ପାଇବା ନ ମିଳିଲେ, ନିହାତି ଉତାରିବାଟା ଟିକେ କଷ୍ଟ ହୁଏ।
ହୁଏ ଆଜ୍ଞା, କିନ୍ତୁ ଆପଣ ନୋଟିସ୍ କରିବେ, ଯେତେ ରାଇଟର୍ସ ଅଛନ୍ତି, ପୋଏଟ୍ ଅଛନ୍ତି, ସମସ୍ତଙ୍କ ଲାଇଫରେ କିଛି ନା କିଛି ଦୁଃଖଟା ହିଁ ଅଛି, ଯୋଉଥିପାଇଁ କି ସେମାନେ ତାଙ୍କର ସେଇ ମାଇଣ୍ଡଟା ଆସିଯାଉଛି। ସେଇ ଦୁଃଖଟାକୁ ସେ ଆଉ କାହାକୁ ଯେତେବେଳେ ନ କହିପାରୁଛନ୍ତି, ପେନ୍ ସହିତ ପେପର ଉପରେ ଉତାରି ଦିଅନ୍ତି।
ଉତାରି ଦିଅନ୍ତି। ନିହାତି ଭାବରେ ଆପଣ ବି ସେମିତି ଉତାରୁଛନ୍ତି?
ସିଓର, ଯଦି ମୋ ଲାଇଫରେ କିଛି ଦୁଃଖ ନଥାନ୍ତା, ହୁଏତ ମୁଁ ଆଜି ଏଇଠି ନଥାନ୍ତି କି ଗୋଟେ ପୋଏଟ୍ ହେଇପାରିନଥାନ୍ତି।
ମାନେ କେତେ ଶକ୍ତିଶାଳୀ ଆପଣଙ୍କ ଲେଖା! ଆପଣଙ୍କ ଦୁଃଖ ମଧ୍ୟ ସେତିକି ଗଭୀର, ଆପଣଙ୍କୁ ଆଜି ଏତେ ଶକ୍ତିଶାଳୀ କରିଛି। ଆଉ ଯେଉଁମାନେ ବି ଆପଣଙ୍କୁ ଜେଲସ୍ କରୁଥିବେ, ସେମାନେ ଆଜି କୋଉ ସ୍ତରରେ ଥିବେ ଆଉ ଆଜି ଆପଣଙ୍କୁ ଏଠି ଦେଖୁଛନ୍ତି।
ସେଇଟା ସିଓର ମ୍ୟାମ୍, ଏଇଟା କେବଳ ପସିବୁଲ୍ ହେଇପାରିଛି ମା ରାମଚଣ୍ଡୀଙ୍କ ଆଶୀର୍ବାଦ ପାଇଁ। ତାଙ୍କ ଆଶୀର୍ବାଦ ନଥିଲେ ମୁଁ ଏଇଠି ବି ନଥାନ୍ତି। ତାପରେ ମୋ ପ୍ୟାରେଣ୍ଟସ୍ ଆଣ୍ଡ ସବୁ ପରେ ଏମାନଙ୍କୁ ଛାଡ଼ିଦେଲା ପରେ ହେଉଛି ମୋ ମାମୁଁ ଘର, ମୋ ଅଜା ଆଈ ଆଉ ମୋର ଦୁଇ ମାମୁଁ। ସେମାନେ ଦୁଇ ଜଣ ନଥିଲେ, ତାଙ୍କର ସପୋର୍ଟ ନଥିଲେ, ହୁଏତ ଆଜି ଆମେ ଏଇଠି ନଥାନ୍ତୁ।
ନିହାତି ଭାବରେ ଖୁବ୍ ବଢ଼ିଆ। ତ ପରିବାର ଭିତରକୁ ଯଦି ଗଲେ ଟିକେ କଥା ହେବା, ପରିବାର ସବୁ କୋଉଠି ରୁହନ୍ତି, ଆପଣ କୋଉଠି ରୁହନ୍ତି, କେମିତି କ'ଣ ଆପଣଙ୍କ ଜୀବନ?
ମୋ ବାବା ପାଣି ପାଇପ୍ କାମ କରନ୍ତି, ପ୍ଲମ୍ବର ୱାର୍କର। ଆମେ ତିନି ଝିଅ। ମୋ ବୋଉଙ୍କର ଭାଇ ନାହିଁ, କଜିନ୍ ବ୍ରଦର ଅଛନ୍ତି ବଟ୍ ସିବଲିଙ୍ଗ ନାହାନ୍ତି ମୋର। ମୁଁ ବଡ଼, ମୋ ସାନ ଭଉଣୀ ରାଜଧାନୀ କଲେଜ ପାଖରେ ପଢ଼ୁଛି, ମହେନ୍ଦ୍ରାରେ କୋଚିଂ ନେଉଛି, ବ୍ୟାଙ୍କିଙ୍ଗ, SSC, railway. ଆଉ ତା ତଳ ଭଉଣୀ ସବା ସାନ ଯିଏ, ସିଏ ଫିଜିକ୍ସ ଅନର୍ସ ନେଇକି +3 ସେକେଣ୍ଡ ଇୟର୍ କରୁଛି।
ଆପଣ କୋଉଠି ଭୁବନେଶ୍ୱରରେ ରହୁଛନ୍ତି?
ମୁଁ କଟକରେ ଦୋଳମୁଣ୍ଡେଇରେ ରହୁଛି ୱିଥ୍ ଫାଦର।
ଆଚ୍ଛା, ଦୋଳମୁଣ୍ଡେଇରେ।
ଆଜ୍ଞା।
ନିହାତି ଭାବରେ। ତ ଆଗକୁ ଆଉ କ'ଣ ଆପଣଙ୍କର ଏମିତି ଲେଖା ଆସୁଛି ବା ଅଟକିକି ଅଛି, ଯାହାକି ପବ୍ଲିଶ ହେବାର ଅଛି ଆପଣଙ୍କର?
ମୋର ତିନିଟା ବୁକ୍ ପବ୍ଲିଶ ହେଇଛି। ଗୋଟେ English grammar book, my favourite English grammar book, and then Search for Serenity, my first poetry book, then Paradism, ମୋର ସେକେଣ୍ଡ ଆନ୍ଥୋଲୋଜି, ଥାର୍ଡ଼ ରେଣ୍ଡିଭୁ। ସେଇଟା ଗୋଟେ ରେଣ୍ଡିଭୁ ମିନ୍ସ ମିଳନ ସ୍ଥଳ। ସବୁ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପୋଏମ୍ସ ସବୁ ମିଶିକିନା ଅଛି। ତ ସେଇଟା ଗୋଟେ ଆସୁଛି, ପବ୍ଲିଶ ହେଉଛି। 15 President of India Beyond Gorgeous, ସେଇଟା ପବ୍ଲିଶ ହେବ ଆଉ ଅଳ୍ପ ଦିନରେ। ଆଉ ଗୋଟେ ଅଛି 100 Women's Freedom Fighters of India। ତାଙ୍କର ସେଇଟା ବି କାମ ଚାଲିଛି, ଅଣ୍ଡର ପ୍ରିଣ୍ଟ ଅଛି, ସେ ଅଳ୍ପ ଦିନ ଭିତରେ ଆସିଯିବ।
ଆପଣଙ୍କ ରୁଟିନଟା ଟିକେ ମୋତେ କହିବେ? ସକାଳୁ ରାତି ପର୍ଯ୍ୟନ୍ତ ରୁଟିନ୍, କେତେ ସମୟ ପଢ଼ନ୍ତି, କେତେ ସମୟ ଲେଖନ୍ତି, ତାପରେ ଆପଣଙ୍କର ଅନ୍ୟାନ୍ୟ କାର୍ଯ୍ୟ, ସାଙ୍ଗସାଥି, ପରିବାର, କେମିତି କ'ଣ ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତି?
ସକାଳୁ ଉଠିଲେ ଫ୍ରେଶ୍ ହେଇଯାଏ, ବାବା କାମକୁ ଯାଆନ୍ତି, ତାଙ୍କୁ ଖାଇବାକୁ ଦିଏ। ତାପରେ ମୁଁ ରୋଷେଇ, ରୋଷେଇ ସରିଲା ପରେ କବିତା ଲେଖା ହେବ, ଦେନ୍ ରାତିରେ ଷ୍ଟଡି। ଇଭିନିଂ ଟାଇମ୍ରେ ବେଳେବେଳେ ଯେତେବେଳେ ଇଚ୍ଛା ହୁଏ ବୁଲିବାକୁ ଯାଏ ଘର ଓନରଙ୍କ ସହ।
ବହୁତ ବଢ଼ିଆ। ଆଉ ଏମିତି କିଛି ସାଙ୍ଗସାଥିଙ୍କ ମାନେ ଗହଣରେ ମୋନାଲିସା କେମିତି ନଟଖଟି ହୁଅନ୍ତି ନା ଏମିତି ସାଇଲେଣ୍ଟ, ଚୁପଚାପ, ପୁରା ଧୀର ସ୍ଥିର?
ନାଇଁ, ମୁଁ ସବୁଠି ଥାଏ, କୋଉଠି ନଥାଏ।
ଆରେ ବାପରେ!
ମସ୍ତି ନାହିଁ, ମସ୍ତି ହୁଏ, ବହୁତ ହି ମସ୍ତି ହୁଏ। ମୁଁ ସମସ୍ତଙ୍କୁ କହିଦେବି, ଏଇ ଗୋଟା କର, ସେଇ ଗୋଟା କର, ସେମାନେ କରିବେ। କିଛି ବି ପ୍ରୋବ୍ଲେମ୍ ହେଲା ସେମାନେ ହ୍ୟାଣ୍ଡେଲ୍ କରିବେ, କିନ୍ତୁ କହିଥିବି ମୁଁ।
କରିଥିବେ ତ। ଆରେ ବା, ମାନେ ଏତେ ମାନେ ସାତିର ଦିମାଗ ଅଛି, ସୈତାନୀ ଦିମାଗ ମଧ୍ୟ ଅଛି, କେମିତି ମାନେ ଏତେ ହିଡେନ୍ ଟ୍ୟାଲେଣ୍ଟ?
ଆମେ ଯେତେବେଳେ କଲେଜରେ ପଢୁଥିଲୁ, ଗ୍ରାଜୁଏସନ୍ ପଢୁଥିଲୁ, ସେତେବେଳେ ଆମ ଲେକ୍ଚରଙ୍କୁ ବି କମେଣ୍ଟ ମାରିଦେବୁ।
ଆରେ ବା!
କିନ୍ତୁ କହିଥିବି କହିଥିବି ମୁଁ, କିନ୍ତୁ
ଜଣା ପଡୁନାହାନ୍ତି ତ। କିନ୍ତୁ ମାଡ଼ ଖାଇବ ଆଉ କିଏ ନା ଦୋଷୀ ହେବ ଆଉ କିଏ?
ଦୋଷୀ ହବ ଆଉ କିଏ।
କେବେ କହିନାହାନ୍ତି ନା ନା ସିଏ କରିନି, ମୁଁ କରିଛି?
ଯେତେବେଳେ ମୁଁ 10th exam ଦଉଥିଲି, ମ୍ୟାଥମେଟିକ୍ସ ମୋର ଜମା ବି ଭଲ ହୁଏନି। ମୋ ପାଖରେ ଗୋଟେ ପିଲାଟେ ପଢ଼ୁଥିଲା, ସେ ବହୁତ ହି ଗଧ ପିଲା। ମୁଁ ତାକୁ ସାଂସ୍କ୍ରିଟ ପରୀକ୍ଷା ଦିନ ସବୁ ଖାତାରେ ଲେଖିଦେଇଥିଲି। ତାପରେ ମ୍ୟାଥ୍ ଯେଉଁ ନ ହେବ, ସିଏ ମୋତେ ଗୋଟେ କପି ଆଣିଥିଲା, କହିଲା କି ଆଉ ନିଅ ନିଅ, ଏଇ କପିଟା ତମେ କର। ମୁଁ କହିଲି, ନା ନା, ତମେ ସେଇଠି ରଖ, ତମ ପାଖରେ ରଖ, ମୁଁ ଦେଖିକି ଲେଖିଦେଉଛି। ତା ମାନେଟା କ'ଣ? ମୁଁ ଲେଖିବି, ମୁଁ କପିଟା ଯଦି ସ୍କ୍ୱାଡ୍ ଆସିବ ଧରିବ କାହାକୁ, ଏମପି କରିବ କାହାକୁ, ତାକୁ ନା ନାଇଁ।
କିନ୍ତୁ ତମେ ଲେଖିଦବ, ଉତାରି ଦବ ଆଗ।
ଉତାରି ଦବ।
ନିହାତି ଭାବରେ। ଆହୁରି ଆପଣଙ୍କର ସବୁ ଖୁରାପତି କାର୍ଯ୍ୟକଳାପ ବିଷୟରେ କଥା ହେବା, ଗୋଟେ ଫୋନ୍ କଲ୍ ନେଇଯିବା।
ଆଜ୍ଞା।
ହ୍ୟାଲୋ, ହ୍ୟାଲୋ। ଫାର୍ଷ୍ଟ ଟିଭିର ଭଲ୍ୟୁମ୍ ଟିକେ କମ୍ କରନ୍ତୁ। ଶୁଣିପାରୁଛନ୍ତି ସାର୍, ମ୍ୟାଡାମ ଯିଏ ବି ଅଛନ୍ତି?
ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ହଁ, ଭଲ୍ୟୁମ କମିଲା।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ଭଲ୍ୟୁମ୍ କମିଲା, ବହୁତ ବଢିଆ ହେଲା। ଆମ ସହ ଅଛନ୍ତି ମୋନାଲିସା, ତାଙ୍କ ସହ କଥା ହୁଅନ୍ତୁ।
ହ୍ୟାଲୋ। ହ୍ୟାଲୋ।
ସାର୍, ଶୁଣିପାରୁଛନ୍ତି ଆମ କଥା?
ହଁ, ସ୍ଲୋ ହଉଛି ଆଉ।
ଆଜ୍ଞା, ତ ଆମ ସହ ମୋନାଲିସା ଅଛନ୍ତି, ତାଙ୍କ ସହ ସିଧା କଥା ହେଇଯାଆନ୍ତୁ। କ'ଣ ଜାଣିବାକୁ ଚାହୁଁଛନ୍ତି ପ୍ରଶ୍ନ କରନ୍ତୁ।
ହ୍ୟାଲୋ।
ସାର୍, ଶୁଣିପାରୁଛନ୍ତି ଆମ କଥା?
ହଁ, ଶୁଣିଲି।
ଆଜ୍ଞା, ଆମ ସହ ମୋନାଲିସା ଅଛନ୍ତି, କଥା ହେଇଯାଆନ୍ତୁ।
ହଁ, ମୋନାଲିସା ମ୍ୟାମ୍।
ଆଜ୍ଞା ସାର୍, ନମସ୍କାର।
ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର, କେମିତି ଅଛନ୍ତି?
ହ୍ୟାଲୋ, ହ୍ୟାଲୋ।
ବୋଧେ ଆମର ଆବାଜଟି ପହଞ୍ଚି ପାରୁନି ତାଙ୍କ ପାଖରେ। ସାର୍, ଶୁଣିପାରୁଛନ୍ତି ଆମ କଥା?
ହ୍ୟାଲୋ।
ଆଜ୍ଞା ସାର୍, ମୋନାଲିସାଙ୍କ ସହ ସିଧା କଥା ହୁଅନ୍ତୁ।
ହଁ, ମୋନାଲିସା ମ୍ୟାମ୍।
ଆଜ୍ଞା ସାର୍, ନମସ୍କାର।
ହ୍ୟାଲୋ।
ସାର୍, ନମସ୍କାର।
ନମସ୍କାର, ପ୍ରଶାନ୍ତ ଭାଇ କହୁଥିଲି।
ଭାଇ, କୁହନ୍ତୁ।
କଂଗ୍ରାଚୁଲେସନ, ଆଉ କଣ?
Thank you, thank you ଭାଇ, ଆପଣଙ୍କ ମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏଇଠି।
ହଁ, ନିଶ୍ଚିନ୍ତ। ହଁ, ଦେଖିଲୁ, ଖୁସି ଲାଗିଲା।
ଆଜ୍ଞା। ଆଜ୍ଞା।
ଏବେ କଣ ଆଉ ବହି ତମର ରିଲିଜ ହଉଛି?
ଆଜ୍ଞା, କ'ଣ କହିଲେ?
ମୁଁ ଏବେ କଣ ଗୋଟେ ନୂଆ ଗୋଟେ ଆସିଛି?
ଆଉ କ'ଣ ଆଗକୁ ଆପଣଙ୍କର ବହି ଆସୁଛି?
ଆଗକୁ ଆଉ ନୂଆ ପୋଏଟ୍ରି ବୁକ୍ ସବୁ ଆସିବ, ସର୍ଟ ଷ୍ଟୋରି ବୁକ୍ ବି ଆସିବ। ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ଆହୁରି ବହୁତ ଆଗକୁ ଯାଇପାରିବି।
ହଁ, ବହୁତ ଖୁସି ଲାଗୁଛି, ତମେ ଯାଇଛ, ଲାଇଭରେ ଅଛ ଏମବିସିରେ।
ଆଜ୍ଞା।
ଦେଖି ମୁଁ ଟିକେ ଫୋନ କରି କଂଗ୍ରାଚୁଲେସନ କରିବା ମୋନାଲିସା।
ଆଜ୍ଞା ଭାଇ, thank you.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ଏତେ ସୁନ୍ଦର ଫୋନ୍ କଲ୍ ପାଇଁ। ଢେର ସାରା ଆଶୀର୍ବାଦ ମିଳୁଛି, ବହୁତ ଭଲ ପାଇବା ମିଳୁଛି।
ଆଜ୍ଞା।
ଆପଣଙ୍କର ଏଇ ଲେଖା, ଆପଣଙ୍କର ଏତେ ପ୍ରଗତି ଦେଖିକି ଆପଣଙ୍କର ପରିବାର ଲୋକ କେତେ ଖୁସି ଅଛନ୍ତି, ତାକୁ କୁହନ୍ତୁ ନା।
ପରିବାର ଲୋକ ବହୁତ ହି ଖୁସି ଅଛନ୍ତି। ମୋ ବୋଉ ତ କହିଲା, ତୁ ଯଦି ଚାକିରି କରିକି ପଇସା ଦେଇଥିଲେ ମୁଁ ଯେତିକି ଖୁସି ହେଇନଥାନ୍ତି, ତତେ ଏତେ ସାରା ଭଲ ପାଇବା ଆଉ ଆଶୀର୍ବାଦ ମିଳୁଛି ବୋଲି ମୁଁ ବହୁତ ହି ଖୁସି ଅଛି।
ବହୁତ ଗର୍ବ ମଧ୍ୟ ଅନୁଭବ କରୁଥିବେ। ଖୁବ୍ ବାପା ହୁଅନ୍ତୁ, ବୋଉ ହୁଅନ୍ତୁ, ଗର୍ବର ସହିତ ପରିଚୟ ଦେଇପାରୁଥିବେ ଯେ ମୋନାଲିସା ମୋ ଝିଅ।
ଆଜ୍ଞା।
ନିହାତି।
ନିହାତି ଭାବରେ।
ନିହାତି ଭାବରେ। ଆଉ କୋଉଥିରେ ରୁଚି ଆପଣଙ୍କର ଅଛି? ଗୀତ ଗାଇବାରେ? ଗଳା ତ ଖୁବ୍ ସୁନ୍ଦର ଅଛି, ଗୀତ ଗାଇବା ରୁଚି ଅଛି?
ନାଇଁ, ଗୀତ ଏସବୁ ଅଲଗା, ଖାଲି ଅନଲି ରାଇଟିଂ।
ଆଜ୍ଞା?
Only writing.
ଆଚ୍ଛା, କେବେ ଗୁଣଗୁଣାନ୍ତିନି?
କେବେ ବି ନାହିଁ।
ଆଚ୍ଛା, କାଳେ ଗାଇବାକୁ କହିଦେବି ବୋଲି।
ନା, ଗାଇବାକୁ କହିବେନି, ମୁଁ କେବେ ବି ଗୀତ ଗାଇବିନି।
ନା, ମୁଁ ଗାଇବାକୁ କହିବିନି।
ଆଜ୍ଞା।
ନା, ତାପରେ ଆଉ କୋଉ କୋଉଥିରେ ରୁଚି ଅଛି? ମାନେ ଆଉ ମାନେ ଯେମିତି ଲେଖା ଆପଣଙ୍କର ଗୋଟେ ରହୁଛି, ଖୁବ୍ ଆଡିକ୍ଟେଡ ହେଇସାରିଛନ୍ତି ଗୋଟେ, ସେମିତି ଅନ୍ୟ କୋଉଥିରେ ଆପଣଙ୍କ ରୁଚି ଅଛି? ଯେମିତି ଖାଇବା ବନେଇବା ହଉ କିମ୍ବା କୋଉଥିରେ ଗୋଟେ କିଛି କଳା ରହିଛି କି ଆଉ ହିଡେନ୍ ଟ୍ୟାଲେଣ୍ଟ ସେମିତି?
ଖାଇବା ହିଡେନ୍ ଟ୍ୟାଲେଣ୍ଟ ଖାଇବା ବନେଇବାରେ ଏତେ ଅଛି ଯେ ମୁଁ 5-6 ବର୍ଷ ହେଲା ନିଜେ ରୋଷେଇ କରୁଛି। ଡେଲି ଭାତ ରୋଷେଇ କରିବା ପାଇଁ ଗାଳି ଶୁଣୁଛେ।
କାହିଁକି?
ଯାଉ କରିଦଉଛି।
ଆଚ୍ଛା, ଆଉ ସବୁ ଅନ୍ୟ ଆଇଟମ୍?
ଅନ୍ୟ ଆଇଟମ୍ ସେମିତି। ମୋ ଭଉଣୀ, ସାନ ଭଉଣୀ ଦିନେ କହିଲା, ହଷ୍ଟେଲ ରୋଷେଇ ଯେତେକ ମୋ ଦେଇ କରିବ।
ମାନେ କ'ଣ ଭାତ ବସେଇ ଦେଇକି ଲେଖିବାରେ ବ୍ୟସ୍ତ ରହିଯାନ୍ତି କି ଭାତ ଗାଳିବାକୁ ମଧ୍ୟ ପଡେନି?
ନାଇଁ, ଭାତ ବସେଇଦେବି, ଯାଉ ହେଇଯିବ। ଚିକେନ କରିପାରିବିନି, ସେଇଟା ସିଝା ଭଳିଆ ହେଇଯିବ।
ଓହୋ, ଆଚ୍ଛା।
ଏମିତି ସେଥିପାଇଁ ସେ କହିଲା ଯେ ହଷ୍ଟେଲରେ ଯେତେବେଳେ ଖାଇବାକୁ ରୋଷେଇ ଖାଇବାର ଇଚ୍ଛା ହବ, ସେ ମୋ ଦେଇକୁ ଡାକିଦେବ, ସେ ରୋଷେଇ କରିଦେବ।
ହଷ୍ଟେଲ ଖାଇବା ପୁରା।
ହଷ୍ଟେଲ ଖାଇବା।
ଯାଉ ପାଣି।
ଆଫ୍ଟର ଲେଖା ପରେ ମୋର ସୋସିଆଲ ୱାର୍କ କରିବା ପ୍ରତି ମାନେ ବହୁତ ଇଣ୍ଟରେଷ୍ଟ। ବେଳେବେଳେ ସୁଯୋଗ ମିଳିଲେ ମୁଁ ଯାଇ କରେ। ଆଉ ମୁଁ ଗୋଟେ ହ୍ୟୁମାନ୍ ରାଇଟ୍ସ ଅର୍ଗାନାଇଜେସନ୍ ଅଛି, ଯାହାର ଚେୟାରମ୍ୟାନ୍ ଅଛନ୍ତି ex additional DG of police.
ଶ୍ରୀ ଗୋପବନ୍ଧୁ ମଲ୍ଲିକ ସାର୍। ସେ ମୋତେ ହ୍ୟୁମାନ୍ ରାଇଟ୍ସ ବିଷୟରେ ବୁଝାନ୍ତି ସବୁବେଳେ, ଆଉ ସେ ତାଙ୍କର ପ୍ରୋଗ୍ରାମ୍ସ ଗୁଡ଼ାକୁ ବି ମୋତେ ଡାକିକିନା ନିଅନ୍ତି।
କ'ଣ ବୁଝାନ୍ତି ଆପଣ? କେତେ କ'ଣ ସବୁ ବୁଝିଛନ୍ତି, ଟିକେ ଦର୍ଶକଙ୍କୁ ବି ବୁଝାନ୍ତୁ ଆଉ ମୋତେ ବି ବୁଝାନ୍ତୁ।
Human rights, right to speak, right to educate, right to live, ଏଇସବୁ ଉପରେ ଯଦି ଭାଓଲେନ୍ସ କିଛି ବି ହେଲା ତ ଆମେ ତା ଉପରେ ଆକ୍ସନ୍ ନେଉ। ସାର୍ ନିଜେ ଜଣେ ପୋଲିସ ଅଫିସର, ଆଉ ସିଏ ବି ହ୍ୟୁମାନ୍ ରାଇଟ୍ସରେ କାମ କରିଥିଲେ। ସମୟ ସୁଯୋଗ ମିଳିଲେ ମୁଁ ତାଙ୍କ ସାଙ୍ଗରେ ବେଳେବେଳେ ଯାଏ।
ଆଜ୍ଞା, ମାନେ ଯଦି କିଏ ଗୋଟେ ଅସୁବିଧାରେ ପଡ଼ିଛି, ତ ନିହାତି ଭାବରେ ଆପଣଙ୍କୁ ଯଦି ଗୋଟେ ଫୋନ୍ କଲ୍ଟେ ଯାଉଛି, ଆପଣ ସେଥିପାଇଁ ପୁରା ତତ୍ପରତା ପ୍ରକାଶ କରନ୍ତି?
ଆଜ୍ଞା, ତାଙ୍କ ପାଖକୁ ଫ୍ରି ଅଫ୍ କଷ୍ଟରେ ଆମେ ନିଜେ ଗାଡ଼ି ନେଇଯାଉ, ତାଙ୍କ ପାଖରେ ପହଞ୍ଚୁ, ତାଙ୍କ କେସ୍ଟା କ'ଣ ବୁଝିକି ସେଇଟା ହ୍ୟୁମାନ୍ ରାଇଟ୍ସ, ଓଡ଼ିଶା ହ୍ୟୁମାନ୍ ରାଇଟ୍ସରେ ଫର୍ମରେ ତାକୁ କେସ୍ କରୁ, ଆଉ ଫ୍ରି ଅଫ୍ କଷ୍ଟରେ ଆଡ଼ଭୋକେଟ୍ ବି ଦେଉ ତାଙ୍କ କେସ୍ ଲଢ଼ିବା ପାଇଁ। ତ ତାଙ୍କ କେସ୍ଟି ସମାଧାନ ଯେ ପର୍ଯ୍ୟନ୍ତ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଲାଗିକି ରହୁ।
ଆଜ୍ଞା, ପାଖାପାଖି ଏମିତି କେତେ କେସ୍ ଆପଣ ନେଇଛନ୍ତି?
ମୁଁ ତ ସେମିତି କିଛି ନେଇନି, ସାର୍ ନେଇଛନ୍ତି, ଚାରି ପାଞ୍ଚଟା କେସ୍ ନେଇଛନ୍ତି। ତା ଭିତରୁ ମୁଁ ବୋଧେ ଗୋଟେ ଖଣ୍ଡରେ ଯାଇଛି ସାର୍ଙ୍କ ସହ, ଗୋଟେ କି ଦୁଇଟାରେ ସାର୍ଙ୍କ ସହ ଅଫିସ୍ ଯାଇଛି। ଯେହେତୁ ମୋର ଏଟେ ଷ୍ଟଡି ଲାଇଫ୍, ମୁଁ ସେତେ ବି ହ୍ୟୁମାନ୍ ରାଇଟ୍ସରେ ଦେଇପାରେ ନା, କିନ୍ତୁ ଯେତେବେଳେ ସମ୍ଭବ ହୁଏ ମୁଁ ସେଥିରେ ଯାଏ, ଆଉ ମୋତେ ବି ଭଲ ଲାଗେ ସେଇଟା।
ଆଜ୍ଞା, ଆପଣ ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ବହୁତ ଗୁଡ଼ିଏ କିଛି ଲେଖିଛନ୍ତି। କେମିତି ଏତେ ସବୁ କଲେକ୍ଟ କଲେ?
ବାୟୋଗ୍ରାଫି କଲେକ୍ଟ କଲେ, ଟିଭିରୁ ଦେଖିଛି, ତାଙ୍କ ବାଇଟ୍ସ ଦେଖିଛି ତାଙ୍କର, ଆଉ ସୋସିଆଲ ମିଡ଼ିଆରୁ, ଆହୁରି ସାଙ୍ଗ ପିଲାଙ୍କ ଥ୍ରୁରୁ ସବୁ ଜିନିଷ ଗୁଡ଼ାକ କଲେକ୍ଟ କରିଛି, ଆଉ ଫଟୋଜ୍ ଯାହା ସବୁ ସୋସିଆଲ ମିଡ଼ିଆରୁ କଲେକ୍ଟ କରିକି ସେଇଟା ଲେଖିଛି।
ଆଜ୍ଞା, ନିହାତି ଭାବରେ ଆଗକୁ ଆଉ କାହାର ମାନେ ବାୟୋ ଲେଖିବାର ଅଛି, ବାୟୋପିକ୍?
ମୋର ତ ଲାଇଫ୍ ଷ୍ଟୋରି, ସମସ୍ତଙ୍କର ଲାଇଫ୍ ଷ୍ଟୋରି କରିବାର ମୋର ବହୁତ ଇଚ୍ଛା ଅଛି, ଆଉ ଆମେ ତ ଚାହିଁଲେ ସମସ୍ତଙ୍କର କରିପାରିବାନି। ଯଦି ସୁଯୋଗ ମିଳେ, ଯିଏ ବି କହିବ ମୁଁ ତାର ଲେଖିବି।
ଆଚ୍ଛା, କିଛି ପୋଏଟ୍ ମନେ ଅଛି?
ପୋଏଟ୍ରି କିଛି ମନେ
କିଛି ମନେ ନାହିଁ ନା? ଠିକ୍ ଅଛି। ପରିବାରରେ ତିନି ଭଉଣୀ ଆପଣ?
ଆଜ୍ଞା।
ଆପଣ ବଡ଼?
ଆଜ୍ଞା।
ଆପଣ ବଡ଼, ନିହାତି ଭାବରେ ପରିବାରର ଦାୟିତ୍ୱ ଆପଣ ନିଅନ୍ତି ନା?
ଆଜ୍ଞା।
ସେମିତି?
ମୋଠୁ ବେଶୀ ମୋ ସାନ ଭଉଣୀ ନିଏ।
ଆଚ୍ଛା, ତ
ମୁଁ ଟିକେ କୋଢ଼ିଆ ଟାଇପ୍ ଆଉ ସେ ଟିକେ କାମିକା ଟାଇପ୍।
ଆଚ୍ଛା, ଆପଣ ଲେଖାରେ ପୁରା ବ୍ୟସ୍ତ ରହିଯାଆନ୍ତି ଆପଣ?
ସବୁଦିନ ବ୍ୟସ୍ତ ରୁହେନି। କୁହାଯାଏ କି ଯେଉଁମାନେ ରାଇଟର୍ସ ଅଛନ୍ତି, ବେସିକାଲି ପୋଏଟ୍ ଆଣ୍ଡ ପୋଏଟିସ୍ ମାନେ, ସେମାନଙ୍କ ଥଟ୍ସ ଗୁଡ଼ାକ ରାତିରେ ଆସେ, ଆଉ ସେମାନେ ରାତିରେ ହିଁ ସାରା ଅନିଦ୍ରା ରହିକି କବିତା ଲେଖନ୍ତି। ବଟ୍ ତାର ଓଲଟାଟା ମୋର ସେଇଟା ଖରାବେଳେ ଆସେ।
ନା, ମତେ ଯାଇକି ଆପଣଙ୍କ ଘର ସର୍ଚ୍ଚ କରିବାକୁ ପଡ଼ିବ। ହଠାତ୍ କାହିଁକି ଆପଣଙ୍କ ମୁଣ୍ଡରେ ଥଟ୍ସ ଗୁଡ଼ା ସବୁ ମାନେ ଫ୍ଲୋ କଲା? ଘରେ ଏଲିୟନ ଗୋଟେ ଅଛି କି କୋଇ ମିଲ ଗୟା ଯେମିତି ଯାଦୁ ଆସିଥିଲା, ହଠାତ୍ ଗୋଟେ ଏମିତି ହାତ ବୁଲେଇ ଦେଲା, ତା ବ୍ରେନ୍ ପୁରା ଆକ୍ଟିଭ।
ମୁଁ ବି ସେଇଟା କନଫ୍ୟୁଜ। ମୁଁ କେବେ ବି ଭାବିନଥିଲି ମୁଁ ନିଜେ ଜଣେ ମାନେ ପୋଏଟିସ୍ ହେବି, ରାଇଟର ହେବି, ଆଉ ଏଇଠି ବସିବି, ଆପଣମାନଙ୍କ ସାମ୍ନାରେ ବାଇଟ୍ସ ଦେବି। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ସ୍ୱପ୍ନ, ଆଉ ଏଇଟା ବି ଗୋଟେ ମିରାକିଲ୍ ଆଉ ଭଗବାନଙ୍କ ଆଶୀର୍ବାଦ।
ନିହାତି ଭାବରେ ସମସ୍ତେ କୁହନ୍ତି ବଡ଼ମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ହିଁ ଆପଣଙ୍କୁ ଗୋଟେ ସ୍ତରକୁ ନେଇ ଆସେ।
ଏଇଟା କେବଳ ପସିବଲ୍ ହେଇଛି ମୋ ଟିଚର୍ସ ମାନଙ୍କ ପାଇଁ, because ମୁଁ ଯୁଆଡ଼େ ଯାଏ ଭାବେ ଦୁନିଆରେ ପ୍ରଭୁ ମୋତେ କେହି ନ ଭଲ ପାଆନ୍ତୁ, ମୋ ବାବା ମା ବି ନୁହଁ, କିନ୍ତୁ ମୋ ଟିଚର୍ସ ମାନେ ମୋତେ ଭଲ ପାଆନ୍ତି। ମୋତେ ଯୋଉଠି ଗୁରୁଙ୍କ ଆଶୀର୍ବାଦ ଥିବ ନା, ସେଇଠି ସବୁ କିଛି ପସିବଲ୍ ହେଇପାରିବ।
ନିହାତି ଭାବରେ ଆପଣଙ୍କର ପିଲାବେଳ କଥା କିଛି କୁହନ୍ତୁ। ପିଲାବେଳେ ଆପଣ କେଉଁ ସ୍କୁଲରେ ପଢ଼ୁଥିଲେ? ପିଲାବେଳେ ଆପଣ ଖାଲି ତ ଏସେ ଲେଖୁଥିଲେ, ଆଉ କ'ଣ କିଛି ବଦମାସି ଥିଲା ଆପଣଙ୍କର ପିଲାବେଳେ?
ପିଲାବେଳେ କିଛି ବି ବଦମାସି ନଥିଲା। ମୁଁ ଯେତେବେଳେ ସ୍କୁଲ ଯାଉଥିଲି ଆସୁଥିଲି, ରାସ୍ତା ସାଇଡ଼ରେ କ'ଣ ହେଉଥିଲା ମୁଁ ଜାଣିପାରିଲି। ମୁଁ ତଳକୁ ଅନେଇ ଯିବି ଆଉ ତଳକୁ ଅନେଇକି ଆସିବି। ମୋ ଭିତରେ ଚେଞ୍ଜେସ୍ ଆସିଲା ମୁଁ ଯେତେବେଳେ କଟକ ମାଟି ମାଡ଼ିଲି। ମୁଁ ଭାବି ପାରିଲିନି ଯେ ସେତେବେଳର ମୋନାଲିସା ଏବେର ମୋନାଲିସା ଭିତରେ ଡିଫରେନ୍ସ।
ଆଚ୍ଛା, ଆପଣ ଏବେ ବି କଟକରେ ରହୁଛନ୍ତି ନା?
ଆଜ୍ଞା।
ଏବେ କଟକ ଦୋଳମୁଣ୍ଡେଇରେ ହିଁ ଆପଣ ରହୁଛନ୍ତି?
ଆଜ୍ଞା।
ଓକେ, ତ ଆଗକୁ ଆଉ କ'ଣ ପ୍ଲାନିଂ ଅଛି ଆପଣଙ୍କର? ମାନେ ଗୋଟେ ତ ଲେଖା ଲେଖି କରୁଛନ୍ତି, ଆଉ ଆଗକୁ ପ୍ଲାନିଂ କ'ଣ ଅଛି?
ପ୍ଲାନିଂ ଲେକ୍ଚରସିପ୍। ମୁଁ ଗୋଟେ ଜାଗାରେ ଜବ୍ ବି କରୁଥିଲି, ସେଇଠି due to some personal problem I left that. ଡିସେମ୍ବରରେ ଲେଫ୍ଟ କରିଛି। ଏବେ ସବୁ ଇଣ୍ଟରଭ୍ୟୁ ଦେଉଛି, ଯୋଉଠି ବି ହବ ସେଇଠି ବି ଜଏନ୍ କରିଛି।
ନିହାତି ଭାବରେ ଖୁବ୍ ବଢ଼ିଆ, ଆପଣ ଏମିତି ଆଗକୁ ହିଁ ବଢ଼ନ୍ତୁ। ନିହାତି ଭାବରେ ଅନେକ ଗୁଡ଼ିଏ ଯେଉଁ କବିତା ଆପଣ ଲେଖୁଛନ୍ତି, ବହୁତ ମନକୁ ଛୁଉଁଛି, ଅନେକ ଲୋକପ୍ରିୟତା ମଧ୍ୟ ସାଉଁଟୁଛନ୍ତି। ଏମିତି ଆପଣ ବସି ବସି ଯେତେବେଳେ ଆପଣ ଟ୍ରାଭେଲ୍ କରୁଥିବେ କାହା ସାଙ୍ଗରେ ସାଙ୍ଗସାଥି ମେଳରେ, କାହିଁକିନା ଆମେ କିଛି ଲେଖିବୁ ମାନେ ଆମ ମାଇଣ୍ଡକୁ ଥଟ୍ସ କ୍ରିଏଟ୍ ହେବ, ମାନେ ଆମେ ହଜିଯିବୁ ସେ ଦୁନିଆରେ। କେତେବେଳେ ସାଙ୍ଗସାଥି ହୁଅନ୍ତୁ, ପରିବାର ସାଙ୍ଗରେ ଯାଉଥିବେ, ଆପଣ ଭାବନା ରାଇଜରେ ଏମିତି ବସି ଯାଇଥିବେ, ହଠାତ୍ ମାନେ କେହି ପଳେଇବେ, ଆରେ ଇଏ କ'ଣ, ମାନେ ମସ୍ତି କରିବା ଜାଗାରେ ଇଏ ବସିକି ଭାବିଲେଣି। ସେମିତି କେବେ ସିଚୁଏସନ୍ ଦେଇକି ଫେସ୍ କରିନାହାନ୍ତି?
ସିଚୁଏସନ୍ ଆସିଛି ଘର ଲୋକଙ୍କ ସହିତ। ମୋ ସାଙ୍ଗ ପିଲା ବହୁତ ରେୟାର ଅଛନ୍ତି ଆଉ ସେମାନେ ପ୍ରାୟ ସବୁ ମ୍ୟାରେଜ୍ କରିସାରିଲେଣି। ଆଉ ମୁଁ ଯେବେ ବି ଯାଏ, ଘରେ ଯେତେବେଳେ ରୁହେ, ମୁଁ ପ୍ରାୟ ଟାଇମ୍ ସାଇଲେଣ୍ଟ ରହିଥିବି। ସମସ୍ତେ କହିବେ, ତୁ ତ ଗୋଟେ କବି, ଯୋଉଠି ଦେଖିବୁ ବସିକିନା ଭାବୁଥିବୁ। ସେମାନେ ସେ ଜାଣିଛନ୍ତି, କିଛି ବି କୁହନ୍ତିନି। ଆଉ ପୋଏଟ୍ରି କଥା କହିଲେ, ତ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଲେଖୁଥିଲି ଆଉ ଫେସବୁକ୍ରେ ଛାଡ଼ୁଥିଲି, ପବ୍ଲିଶ ଜର୍ନାଲରେ ହଉ, ଇଣ୍ଟରନ୍ୟାସନାଲ୍ ବୁକ୍ସରେ ହଉ, ସେତେବେଳେ ମୋର କିଛି ଆଇଡ଼ିଆସ୍ ନଥିଲା। ଏଥିରେ ମୁଁ ତ ଥଟ୍ସ ଆସିଲା, ମୁଁ ଲେଖିଦେଲି। ମୋତେ ସାର୍ କହିଲେ ଫେସବୁକ୍ରେ ପୋଷ୍ଟ କର, ଲୋକଙ୍କର ଓପିନିଅନ୍ ଜାଣ, କରିଦେଉଥିଲି। ନେପାଳରେ ଗୋଟେ ପିଲାଟା ଥିଲା, ତାଙ୍କ ନାଁ ହେଉଛି ସୁଶାନ୍ତ ଥାପା। ସିଏ ସେଠୁ ଇ ଜର୍ନାଲରେ ସବୁ ପବ୍ଲିଶ କରୁଥିଲେ। ମୁଁ ତାଙ୍କୁ ପଚାରିଲି ଥରେ, ମୁଁ କହିଲି ତମେ କେମିତି ପବ୍ଲିଶ କରୁଛ? ଆଉ ମାନେ ହୃଦୟରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ କି ତାଙ୍କ ଯୋଗୁଁ ମୁଁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଫେମସ୍ ହେଇପାରିଛି। ହଣ୍ଡ୍ରେଡ଼୍ସ ଅଫ୍ ଇଣ୍ଟରନ୍ୟାସନାଲ୍ ସାର୍ଟିଫିକେଟ୍ ବି ମୁଁ ହାସଲ କରିଛି ରାଇଟିଂ ପୋଏଟ୍ରି ପାଇଁ। ତ ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ଲେଖିକି ପୋଷ୍ଟ କଲି, ସେଇଠି ତାଙ୍କ ନେପାଳର ଜଣେ ଗୋଟେ କାଲାଇ ମଲ୍ଟିପୁଲ୍ କ୍ୟାମ୍ପସର ଜଣେ ସାର୍, ଏଡ଼ିଟର୍ ବି ସିଏ, ତ ସିଏ ମୋ ରାଇଟିଙ୍ଗସ୍ ଗୁଡ଼ାକ ପଢ଼ନ୍ତି। ପଢ଼ିଲା ପରେ ଯେତେବେଳେ ମୁଁ ମୋ ଫାଷ୍ଟ ବୁକ୍ ପବ୍ଲିଶ କଲି, ସର୍ଚ୍ଚ ଫର୍ ସେରିନିଟି, ସେ ତାଙ୍କ ସ୍କୁଲର ଚେୟାରମ୍ୟାନ୍ ଥିଲେ ଆଉ ମ୍ୟାନେଜିଂ କମିଟିର ବୋର୍ଡ଼ର ହେଡ଼୍ ବି ଥିଲେ। ତ ସିଏ ମୋତେ ଅଫର୍ ଦେଲେ କି ମୋନାଲିସା, ଆଉ ତୁମ ଲେଖା ମୋତେ ବହୁତ ଭଲ ଲାଗୁଛି, ଆଉ ଆମ ସ୍କୁଲର ପିଲାମାନେ ପଢ଼ିବେ, ତୁମ ବୁକ୍ଟା ଆମକୁ ଦିଅ। ମୁଁ କହିଲି ସାର୍ କେମିତି ପଠେଇବି? ତାଙ୍କ ମେଲ୍ ID ଦେଇଥିଲେ, ମୁଁ PDFଟା ପଠେଇ ଦେଇଥିଲି। ମୋର ଗୋଟେ ପୋଏମ୍ ଥିଲା ମାଇ ଭିଲେଜ୍, ସେଇଟା ଏଇ 2023 and 24 exam educational ଇୟର୍ରେ ଫିଫ୍ଥ କ୍ଲାସ୍ ଷ୍ଟୁଡେଣ୍ଟମାନଙ୍କୁ ପଢ଼ା ହେବ ତାଙ୍କ ସ୍କୁଲରେ।
ନିହାତି ଭାବରେ ନାରୀମାନଙ୍କ କ୍ଷେତ୍ରରେ ମଧ୍ୟ ଆପଣ ଖୁବ୍ ଅନେକ ଗୁଡ଼ିଏ ଲେଖିଛନ୍ତି, ନାରୀଙ୍କ ହକ୍ ପାଇଁ ମଧ୍ୟ ଆପଣ ଲେଖିଛନ୍ତି, ବହୁତ ଗୁଡ଼ିଏ ମେସେଜ ମଧ୍ୟ ଦେଇଛନ୍ତି।
ଆଜ୍ଞା।
ସେ ଭିତରକୁ ଆପଣ କେମିତି ଗଲେ? କିଛି ଘରେ ଏମିତି କିଛି ଜିନିଷ ଦେଖିଛନ୍ତି ବା ଆପଣଙ୍କ ପଡ଼ୋଶୀରେ ବା ନା ଏମିତି ସମାଜର ଗୋଟେ ଜିନିଷକୁ ଆପଣ ଚିତ୍ରିତ କରିକି ଆପଣ କଲମରେ ଉତାରିଛନ୍ତି?
ମୋର ଛୋଟବେଳରୁ ଇଚ୍ଛା ଥିଲା ମୁଁ ନାରୀମାନଙ୍କ ଉପରେ କିଛି କାମ କରିବି। ଯେତେବେଳେ ମୋ ହେତୁ ପାଇଲା, ମୁଁ ଜାଣିଲି ସୋସାଇଟି ବିଷୟରେ ସେତେବେଳେ, କାରଣ ମୁଁ ନିଜେ ଟର୍ଚର ହେଇଛି ଗୋଟେ ଆଜ୍ ଏ ଗାର୍ଲ। ବହୁତ ହି ଟର୍ଚର ଆଉ ବହୁତ ହି ପାନିକ୍।
କିଛି ସେୟାର କରିବେ?
ସରି, I can't.
Okay.
କରିପାରିବିନି। ଆଉ ମୁଁ ଏକା ନୁହେଁ, ମୋ ବୋଉ ଆଉ ମୋ ଦି ଭଉଣୀ ଅଲସୋ।
ଆଚ୍ଛା, ପୁରା
ଯୋଉଥିରୁ କି ମାନେ ମୋ ବାପା ବି ମାନେ ପୁରା ବହୁତ ଶାନ୍ତ ସରଳ, ସେ କାହାକୁ କିଛି କହନ୍ତିନି। କହିବେ କାହିଁ ଏମିତି କରୁଛ କି କ'ଣ ନାହିଁ। ଏତେ ସାରା ଟର୍ଚର ହେଇଛୁ, ଯୋଉ ଟର୍ଚରଟାକୁ ମାନେ ସେଇ ଜିନିଷଟା ମୋତେ କବି ହିସାବରେ ଆଣିବା ପାଇଁ ବାଧ୍ୟ କଲା। ମାନେ ପାନିକ୍ ପିରିୟଡ଼, ଗୋଟେ ରିଫିଲ୍ ବି ସେତେବେଳେ ଆମେ 90sର ଷ୍ଟୁଡେଣ୍ଟ ତ ଚାଇଲ୍ଡ, ତ ସେତେବେଳେ କ'ଣ ହୁଏ କି କଲମରେ ସବୁ ଥାଏ, ରିଫିଲ୍ସ ଥାଏ, ସେ ଟଙ୍କାଏ ଲେଖା ନିଏ। ସେ ରିଫିଲ୍ ଗୋଟେ ପାଇଁ ବି ଆମକୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଛି। ଆଉ ମାନେ ଲେଖିବା ପାଇଁ ଖାତା ବି ନାହିଁ, ଖାତା ବି ଆମକୁ ପାଇବୁନୁ। ପେପର୍ସ ଯେଉଁ ସେ ପେପର ତଳେ ଯେଉଁ ବର୍ଡ଼ର ଥାଏ, ସେ ବର୍ଡ଼ରରେ ଚିରିକି ଆମେ ରଫ୍ ବି କରିଛୁ। ଯେଉଁ ଜିନିଷଟା କି ମୋ ମାଇଣ୍ଡରେ ଷ୍ଟ୍ରାଇକ୍ କରିଥିଲା, ନାଇଁ ମୁଁ ବଡ଼ ହେଲେ କିଛି କରିବି। ମୋ ମାମୁଁ ବି କହନ୍ତି, କହିବେ ମୋ ବୋଉକୁ କହିବେ ଦେଇ ତୁ ଏତେ କଷ୍ଟ କରୁଛୁ ତାଙ୍କ ପାଇଁ, ସେମାନେ ସବୁ ମାନେ ମୋ ସାନ ଭଉଣୀ ଗୁଡ଼ା ସେମାନେ କାନ୍ଦିବେ, ମୁଁ କିନ୍ତୁ କିଛି କରେନି। ମୁଁ ସାଇଲେଣ୍ଟ ୱାର୍କର, ସବୁ ଅବଜର୍ଭ କରି ମୁଁ ମାନେ ମତେ
ଭିତରେ ଭିତରେ, କିନ୍ତୁ ଆପଣ ଉପରକୁ ପ୍ରକାଶ କରନ୍ତି?
ପ୍ରକାଶ କରେନି। ମାନେ ମୁଁ କହିବି ମୁଁ ଯାହା କରିବି ସେଟା କାମରେ କରିକି ଦେଖିବି। ପାର୍ଟି ବି ମାନେ ମତେ ଗପିବା ପାଇଁ ଏତେ ଭଲ ଲାଗେନି, ଯାହା କରିବି ଆକ୍ସନ୍। ସେ ମତେ ଦିନେ କହିଥିଲେ, କହିଲେ ତୁ ଝିଅ ନା କିଛି କରିପାରିବୁନି, ମାମୁଁ କହିଥିଲେ। ଆଉ ମାମୁଁଙ୍କର ସେଇ ୱାର୍ଡ ମୁଁ ମନରେ ମନରେ ଭାବିଲି, ମୁଁ କହିଲି ଦିନ ଆସିବ ତମେ ଯୋଉଟା କହୁଛ ନା ଇଏ କିଛି କରିପାରିବନି, କିନ୍ତୁ ମୁଁ ଏମିତି କାମ କରିକି ଦେଖେଇବି ତମେ କହିବ ମୋ ଭାଣିଜୀ ଭଳିଆ ଭାଣିଜୀ ଆଉ କାହିଁନି। ଆଜି ସେଇ ମାମୁଁ ମୋତେ ମାନେ ପ୍ରାଉଡ ଫିଲ୍ କରୁଛନ୍ତି କି ନାଇଁ ମୋ ଭାଣିଜୀ ଜଣେ ଏତେ ଫେମସ୍, ଇଣ୍ଟରନ୍ୟାସନାଲ ଫେମସ୍ ଆଉ ଗୋଟେ ଭଲ poetess।
ମାମୁଁଙ୍କୁ ଦି ପଦ କିଛି କୁହନ୍ତୁ ଏବେ। ବା ଗୋଟେ ଗୋଟେ ୱାର୍ଡ ବି ଆମକୁ ବହୁତ କିଛି ଜୀବନ ଦେଇଦିଏ, ଗୋଟେ ଗୋଟେ ୱାର୍ଡ ବି।
ତାଙ୍କର ସେଇ କଥା ମତେ ଆଜି ଏଇ ଜାଗାରେ ପହଞ୍ଚେଇଛି। Thanks two ମାମୁଁ। କିନ୍ତୁ ତାଙ୍କ ପାଇଁ ମୋ ମାମୁଁ ଘର ସବୁ ଲୋକଙ୍କୁ, ମାନେ ମୋ ମାଇଁ ବି ଏବେ 2 ଜଣ ଆସିଛନ୍ତି ନୂଆ ନୂଆ, ସେମାନେ ବି କେବେ ବି କହିନାହାନ୍ତି କି ଦେଇ ଆଉ ତମର ବଡ଼ ଏତେ ବଡ଼ ଝିଅ ହେଲେଣି, ମୋତେ ବି 25 ବର୍ଷ ହେଲାଣି, ଆଉ ସେମାନେ କିଛି କରୁନାହାନ୍ତି, ଆମେ ତମକୁ ହେଲ୍ପ କରିବୁ। ସେ ଏବେ ବି ହେଲ୍ପ କରୁଛନ୍ତି ଆମକୁ, ସେମାନେ କିଛି ଅବଜେକ୍ସନ୍ ନାହିଁ ନା, ଚାକିରି ଆଜି ହେଇନି କାଲି ବି ହେବ। ସବୁ ଜିନିଷ ମୋ ମାମୁଁ ଘର ଆମକୁ ସବୁ ଜିନିଷ ଦିଅନ୍ତି। ମାନେ ମୁଁ ବି ମନରେ ଭାବିଥିଲି ମୋତେ ଗୋଟେ ଯଦି ବିଗ୍ ପ୍ଲାଟଫର୍ମ ମିଳିବ ତାହେଲେ କେବେ ବି ନାହିଁ, ଆଜି ନାହିଁ କି ଯେବେ ବି ହେଲେ ମିଳିବ, ମୁଁ ତାଙ୍କମାନଙ୍କୁ ଟିକେ ଧନ୍ୟବାଦ ସେଇ ପ୍ଲାଟଫର୍ମ ମାଧ୍ୟମରେ ଦେବି। ଆଉ ସମସ୍ତଙ୍କୁ ମୁଁ ଚାହିଁବି କି ମୋ ବୋଉକୁ ଯେମିତିଆ ଭାଇ ମିଳିଛନ୍ତି, ବାପା ମା ମିଳିଛନ୍ତି, ସେଇଟା ସମସ୍ତଙ୍କୁ ସେମିତିକା ଭାଇ ହିଁ ସମସ୍ତଙ୍କୁ ମିଳିବ।
ଆପଣଙ୍କୁ ପାର୍ଟନର କେମିତି ଦରକାର? କିଛି ଗୋଟେ ଡ୍ରିମ୍ ଥିବ, ସବୁ ଝିଅଙ୍କର ଗୋଟେ ଡ୍ରିମ୍।
କିଛି ଡ୍ରିମ୍ ନାହିଁ, ଯାହା ବି ମିଳିବ ଏକ୍ସପେକ୍ଟେସନଟା ହିଁ ଆମକୁ ଦୁଃଖ ଦେବ। ମୁଁ ଯଦି କହିବି ମୋର ଗୋଟେ ଏଜୁକେଟେଡ ସ୍ୱାମୀ ମିଳିବ, ସେ ଏମିତି ହେଇଥିବ ସେମିତି ହେଇଥିବ, କିନ୍ତୁ ଯଦି ଖଟାଟା ମିଳିବ।
ଗବାଟା ଯଦି ମିଳିବ ଗଲା, କିନ୍ତୁ ସବୁ ଏଜୁକେଟେଡ କଣ ଭଲ?
ସବୁ ଏଜୁକେଟେଡ ଭଲ ନୁହଁ। ମୋର କିନ୍ତୁ ଇଚ୍ଛା ସତ କଥା ମଦୁଆ ହେଇନଥିବ ଆଉ ଝିଅ ଲଫଟା ନଥିବ।
ନାରୀଙ୍କୁ ସମ୍ମାନ ଦଉଥିବ, ବାପା ମାଙ୍କୁ ସୁବିଧା ଅସୁବିଧାରେ ଠିଆ
ସମ୍ମାନ ଆଉ ତାର ସେ ଯାହା ବି ରୋଜଗାର କରୁ, ସେଇଟା ମନି ମୋ ପାଇଁ ମ୍ୟାଟର ନୁହଁ କି ମୋତେ ମହଲ ବି ଦରକାର ନାହିଁ। ଦୁନିଆର ସବୁ ଭଲ ଗୁଣ ତା ପାଖରେ ଥିବ।
ଆଉ ଢେର ସାରା ଭଲ ପାଇବା ମଧ୍ୟ ମିଳୁ। ଆମେ ମଧ୍ୟ ଆଶୀର୍ବାଦ ଦଉଛୁ, ଆପଣ ମଧ୍ୟ ଆହୁରି ଆପଣ ଆଗକୁ ଯାଆନ୍ତୁ, ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ବର ବି ମିଳୁ, ଆମେ ମଧ୍ୟ କାମନା କରୁଛୁ। କାହିଁକିନା ଏବେ ତ ଲାଇନ୍ ଲାଗିବେ ଆପଣଙ୍କ ଟିଭିରେ ଯେଉଁମାନେ ଦେଖୁଛନ୍ତି, ବର୍ତ୍ତମାନ ଲାଇନ୍ ହିଁ ଲାଗିବେ ଆପଣଙ୍କ ପାଖରେ ନିହାତି ଭାବରେ। ଆଉ କ'ଣ ସ୍ୱପ୍ନ ଅଛି ଆପଣଙ୍କର?
ସ୍ୱପ୍ନ ଅଛି ମୋ ବାବା ମାଙ୍କୁ ଫ୍ଲାଇଟ୍ରେ ଟିକେ ବୁଲେଇବି।
କ'ଣ କରିବେ ଫ୍ଲାଇଟ୍ରେ?
ଫ୍ଲାଇଟ୍ରେ ବୁଲେଇବି।
ବାବା ମା ତ ଆପଣଙ୍କୁ ନେଇକି ବହୁତ ଗର୍ବିତ।
ଆଜ୍ଞା।
ଯେତେବେଳେ ଗାଁକୁ ଯାଆନ୍ତି, ବୋଉ କୋଉଠି, ଏଇଠି ରହୁଛନ୍ତି ନା ଗାଁରେ?
ବୋଉ ଗାଁରେ।
ବୋଉ ଗାଁରେ ରହୁଛନ୍ତି। ଯେତେବେଳେ ଆପଣ ଗାଁକୁ ଯାଆନ୍ତି, ବର୍ତ୍ତମାନ ଗାଁରେ ତ ଆପଣଙ୍କର ଥିଲେ ଗୋଟେ, ଏବେ ଆପଣ ଆଉ ଗୋଟେ, ସେମାନେ କିଛି ବୁଝିଲେଣି ଗାଁର ଲୋକ ଯେ ମୋନାଲିସା ବର୍ତ୍ତମାନ କ'ଣ, କୋଉ ସ୍ତରରେ ଅଛି, କୋଉ ଷ୍ଟେଜରେ ଅଛି, କିଛି ବୁଝିଲେଣି ଗାଁ ଲୋକ?
ଆଜ୍ଞା, ବୁଝିଲେଣି। ସେମାନେ ବି ବହୁତ ସାରା ଭଲ ପାଇବା, ସେମାନେ ବି ବିଲିଭ୍ କରିପାରୁନାହାନ୍ତି କି ଯିଏ ମୁଁ କେବେ ବି ଗାଁରେ କାହା ସହିତ ମାନେ ବେଶୀ ମିଶାମିଶି କରେନି, ସବୁବେଳେ ଘରେ କବାଟ ଦେଇକି ଥାଏ, ଖାଲି ମନ୍ଦିର ସକାଳେ ସନ୍ଧ୍ୟାବେଳେ ଯାଏ, ସେତିକି ଟାଇମ୍। ସେମାନେ ଭାବିଲେଣି, କହିବେ ତୁ ଯେମିତି ଥିଲୁ ଆଉ ଏବେ ପୁରା ବହୁତ ଚେଞ୍ଜ ହେଇଯାଇଛୁ, ଆଉ ତୋତେ ତ ଏତେ ସାରା ଲୋକ, ବହୁତ ସାରା ଲୋକ ଫୋନ୍ କରୁଥିବେ, ତୁ ଯୁଆଡ଼େ ଯାଉଥିବୁ ତୋତେ ସମସ୍ତେ ବହୁତ ଭଲ ପାଇବା ଦେଉଥିବେ, ଏମିତି ସବୁ କହିକିନା ପ୍ରଶଂସା କରନ୍ତି।
ମାହୋଲ କେମିତି କ୍ରିଏଟ୍ ହୁଏ?
ମାହୋଲ ବହୁତ ଭଲ ସେ ମାହୋଲ କ୍ରିଏଟ୍ ହୁଏ।
ଯେତେବେଳେ ଆପଣ ଗାଁକୁ ଯାଆନ୍ତି, ମାନେ ହଠାତ୍ ଆପଣଙ୍କୁ ଦେଖିବାକୁ ଆସନ୍ତି, ନାରେ ଆସିଲା ମୋନାଲିସା, ଆଜି ଆସିଲେ ଯିଏ ପପୁଲାର?
ବହୁତ ସମସ୍ତ ଲୋକ ଆସନ୍ତି ଆଉ ଡାକିକିନା, ଯେଉଁମାନେ ମୋ ସହିତ କଥା ବି ଦିନେ ହୁଅନ୍ତିନି, ସେଇମାନେ ଡାକିକି ପଚାରନ୍ତି, ଆରେ ତୁ ଏତେ ସାରା ବଢ଼ିଆ ବଢ଼ିଆ ୱାର୍ଡସ୍ ଗୁଡ଼ାକ କୋଉଠୁ, ମୋତେ ଟିକେ ବମ୍ବା
ଏମାନଙ୍କ ଉପରେ କିଛି ଲେଖିବା ଦରକାର ଆକ୍ଚୁଆଲି। ମାନେ ଗୋଟେ ପିରିୟଡ଼ରେ ଲୋକମାନେ ଥାଆନ୍ତି କେମିତି, ଆଉ ଗୋଟେ ପପୁଲାର ହାସଲ କରିସାରିଲା ପରେ ତାପରେ କେମିତି ଲୋକଙ୍କର ଏତେ ପରିବର୍ତ୍ତନ ଆସିଯାଏ, ସେଇ ଲୋକମାନେ କେମିତି ଆସିକି ଏତେ ଭଲ ପାଇବା ଦିଅନ୍ତି, ଏତେ ମାନେ ଯେଉଁମାନେ ପଚାରୁ ନଥାନ୍ତି ଘରକୁ ଡାକନ୍ତି। ଆକ୍ଚୁଆଲି ଏମାନଙ୍କ ଉପରେ କିଛି ଲେଖିବା ଦରକାର। ଆପଣ ଲେଖିବେ?
ନିହାତି, ସୁଯୋଗ ମିଳିଲେ ନିହାତି ଲେଖିବି।
ନିହାତି ଲେଖନ୍ତୁ। ଗୋଟେ ବହୁତ ବଢ଼ିଆ ଆଉ ଗୋଟେ ଷ୍ଟୋରି, ଗୋଟେ ସମାଜକୁ ଆଉ ଗୋଟେ ମଧ୍ୟ ମେସେଜ ଯିବ।
ମେସେଜ ଯିବ।
ଯେ ଲୋକଙ୍କର କୋଉଭଳି ଭାବରେ ରୂପ ବଦଳେ।
ଯେତେବେଳେ ତମ ପାଖରେ କିଛି ନଥିବ, କେହି ବି ପଚାରିବେନି, ଆଉ ଯେତେବେଳେ ସବୁ କିଛି ତମେ ହାସଲ କରିଯାଇଥିବ, ସେତେବେଳେ ସମସ୍ତେ ଆସିକି ପଚାରିବେ।
ସେ ଲୋକଙ୍କୁ ସେତେବେଳେ କୋଉ ପ୍ରକାର ଟ୍ରିଟ୍ କରିବା ଦରକାର, ମାନେ ଆପଣଙ୍କ ହିସାବରେ?
ମୋ ହିସାବରେ ତ ତାଙ୍କୁ ନର୍ମାଲ ଟ୍ରିଟ୍ କରିବା ଦରକାର।
ନାଇଁ, ସେମାନେ କିଛି ଜାଣିବା ବି ଦରକାର ଯେ ତୁମେ ଦିନେ ଏମିତି ଥିଲ ଆଉ ଆଜି ଯେମିତି ଆସୁଛ, ମାନେ ତାଙ୍କୁ ଗୋଟେ
ସେମାନଙ୍କ ସହିତ ଯଦି ଆମେ ଭଲ ବିହେଭ୍ କରିବା, ତ ସେମାନେ ଯଦି ହ୍ୟୁମାନିଟି ଯଦି ତାଙ୍କ ପାଖରେ କିଛି ଥିବ ନା, ସେ ନିଜେ ହିଁ ନିଜେ ଜାଣିପାରିବେ, ଏଇ ପିଲାକୁ ତ ଆମେ ଏତେ ହଇରାଣ କରୁଥିଲୁ କି କଥା ହଉନଥିଲୁ, ଆଜି ସେ ନିଜ ଇଚ୍ଛାରେ ନିଜ ଚେଷ୍ଟାରେ ସେ ଯାଇକି ପିକ୍ ପୋଜିସନରେ ପହଞ୍ଚି ପାରିଛି।
ନିହାତି ଭାବରେ ଖୁବ୍ ସୁନ୍ଦର ଆପଣଙ୍କର ଚିନ୍ତାଧାରା, ବହୁତ ବଢ଼ିଆ ଲେଖା ଆପଣଙ୍କର, ବଢ଼ିଆ କଥା ମଧ୍ୟ କହୁଛନ୍ତି, ବହୁତ ସୁନ୍ଦର ମଧ୍ୟ ଆପଣ କଥା ମଧ୍ୟ ଖୁବ୍ ମଧୁର। ତ କେତେ ଗପ ଗପୁ ଆମର ସମୟ ସରିଗଲା, ଆମକୁ ଏବେ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ଢେର ସାରା ଆପଣଙ୍କ ଜୀବନୀ ବିଷୟରେ ଆଲୋଚନା କଲେ, ସେଥିପାଇଁ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, ନମସ୍କାର।
ଧନ୍ୟବାଦ ଦର୍ଶକ ବନ୍ଧୁ, ତ ବର୍ତ୍ତମାନ କାର୍ଯ୍ୟକ୍ରମକୁ ଶେଷ କରିବେ, ରହୁଛି, ନମସ୍କାର।